ଆମ୍ବୁଲାନ୍ସ ପାଲଟିଛି ନିଶାର ଆଡ୍ଡା ସ୍ଥଳୀ। ଏକଥା ଆମେ କହୁନୁ, ଭିଡିଓ ଦେଖିଲେ ଆପଣମାନେ ବି ଜାଣିପାରିବେ। ଏ ଦୃଶ୍ୟ ହେଉଛି ଭଦ୍ରକ ସହରର, ଯେଉଁଠି ଆମ୍ବୁଲାନ୍ସ ଭିତରେ ବସି ଦୁଇ ଜଣ ବ୍ୟକ୍ତି ବେଧଡ଼କ ଟାଣି ଚାଲିଛନ୍ତି ବ୍ରାଉନ୍ ସୁଗାର। ରୋଗୀ ସେବା ପାଇଁ ବ୍ୟବହାର ହେଉଥିବା ଏହି ଆମ୍ବୁଲାନ୍ସରେ ଏ ଦୁଇ ଜଣ ହେଉଛନ୍ତି କର୍ମଚାରୀ। ଜଣେ ଡ୍ରାଇଭର ହୋଇଥିବା ବେଳେ ଅନ୍ୟ ଜଣେ ହେଉଛି ତାର ସହଯୋଗୀ। ତେବେ ଯେଉଁଥିରେ ଗୁରୁତର ରୋଗୀମାନଙ୍କୁ ନିଆଯାଏ ଏବଂ ଆବଶ୍ୟକ ବେଳେ ଅକ୍ସିଜେନ୍ ସିଲିଣ୍ଡର ଲଗାଯାଏ, ସେଠି କେମିତି ବ୍ରାଉନ୍ ସୁଗାର ଧୂଆଁରେ ଭରିଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହା ସହିତ ଏଭଳି ନିଶାଖୋର ଡ୍ରାଇଭର ଆମ୍ବୁଲାନ୍ସ ଚଳାଉଥିବାରୁ ଏଥିରେ ଯାଉଥିବା ରୋଗୀଙ୍କର ଜୀବନ ମଧ୍ୟ ସଙ୍କଟାପନ୍ନ ବୋଲି କହିବା ଭୁଲ ହେବନି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଶାଖୋର ଆମ୍ବୁଲାନ୍ସ ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହେଉଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଅଧିକ ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଶାରଦା ଯୋଡ଼ି ହୋଇଛନ୍ତି। ତେବେ ଶାରଦା, ଯେଉଁଭଳି ଭାବରେ ଆପଣ ମଧ୍ୟ ଚିତ୍ର ଦେଖିଲେ ଯେ ଦୁଇ ଜଣ, ଜଣେ ଡ୍ରାଇଭର ଏବଂ ତାଙ୍କର ସହଯୋଗୀ କିଭଳି ଭାବରେ ବେଧଡ଼କ ନିଶା ସେବନ କରିଚାଲିଛନ୍ତି ଏକ ଗୁରୁତର ଗାଡ଼ିରେ, ଯେଉଁଥିରେ ଆମ୍ବୁଲାନ୍ସ ଯାହାକୁ କୁହନ୍ତି, ଯେଉଁଥିରେ ରୋଗୀମାନେ ଯାଆନ୍ତି, ଗୁରୁତର ରୋଗୀ ମଧ୍ୟ ଯାଆନ୍ତି, ଆମ୍ବୁଲାନ୍ସରେ ଅକ୍ସିଜେନ୍ ମଧ୍ୟ ସେମାନଙ୍କୁ ଲଗାଯାଏ। ତେବେ ରୋଗୀମାନେ କେତେ ସୁରକ୍ଷିତ ଏପରି ଏକ ଡ୍ରାଇଭରର ହାତରେ?
ନିଶ୍ଚିତ ଭାବେ ଏଭଳି ନିଶାଖୋର ଡ୍ରାଇଭର ଯଦି ଆମ୍ବୁଲାନ୍ସ ଚଳାଉଛନ୍ତି, ଯେତେବେଳେ ଗୁରୁତର ରୋଗୀମାନେ, ଏଇଟା ଭଦ୍ରକ ଜିଲ୍ଲାର ଘଟଣା, ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଯଦି କୌଣସି ରୋଗୀଙ୍କୁ ଆବଶ୍ୟକ ପଡ଼ିଲା ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲ କିମ୍ବା ଭୁବନେଶ୍ୱର କୌଣସି ଜାଗାକୁ ପଠାଗଲା, ତାହେଲେ ନିଶ୍ଚିତ ଭାବେ ବିପଜ୍ଜନକ ଅବସ୍ଥାରେ ସେ ରୋଗୀ ଯେତିକି ଗୁରୁତର ଥିବେ, ଏଭଳି ନିଶାଖୋର ଡ୍ରାଇଭରଙ୍କ ହାତରେ ପଡ଼ିଲେ, ଏଭଳି ନିଶାଖୋର ଡ୍ରାଇଭରଙ୍କ ଆମ୍ବୁଲାନ୍ସରେ ଯଦି ସେ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କ ଜୀବନ ମଧ୍ୟ ଆହୁରି ବିପଦ ଭିତରକୁ ଠେଲି ହେଇଯିବ। କାରଣ ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଇଏ ନିଶ୍ଚିତ ଭାବେ ପ୍ରଥମ କଥା ହେଉଛି ଇଏ ଆମ୍ବୁଲାନ୍ସ ଚଳାଉଛନ୍ତି ଡ୍ରାଇଭର ଜଣକ, ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମ୍ବୁଲାନ୍ସ ଭିତରେ ସେ ବସି ନିଶା ବା ବ୍ରାଉନ୍ ସୁଗାର ଖାଉଛନ୍ତି। ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶାକୁ ଯଦି, ବେଆଇନ ମାରାତ୍ମକ ନିଶାକୁ ସେ ଯଦି ଅଭ୍ୟାସରେ ପକାଇଛନ୍ତି, ଏଭଳି ଡ୍ରାଇଭର ଆମ୍ବୁଲାନ୍ସ ଚଲାଇବା କେତେ ଦୂର ଯୁକ୍ତିଯୁକ୍ତ? ସେଠିକାର ସ୍ୱାସ୍ଥ୍ୟ ବିଭାଗ, ସେଠିକାର ପୋଲିସ ବିଭାଗ, ଏମାନେ ସବୁ ତତ୍ପରତା ପ୍ରକାଶ କରିବା ଉଚିତ ଏ ନେଇକରି। ଏ ଭିଡ଼ିଓ ଏଇ 2 ଦିନ ପାଖାପାଖି 2 ଦିନ କିମ୍ବା 3 ଦିନ ହେବ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ଏବଂ ଇଏ ବର୍ତ୍ତମାନ ଗୋଟେ ପ୍ରକାର ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି ଭଦ୍ରକ ଜିଲ୍ଲାରେ କହିଲେ ଭୁଲ ହେବ ନାହିଁ। ଇଏ ଗୋଟିଏ ଘଟଣା ଆମ ସାମ୍ନାକୁ ଆସିଛି। ଏଭଳି ଆହୁରି ଅନେକ ଡ୍ରାଇଭର ଥିବେ ଯେଉଁମାନେ ଆମ୍ବୁଲାନ୍ସ ଚଳାଇକି ନିଶା ମଧ୍ୟ ଖାଉଥିବେ। ତେଣୁ ଇଏ ଘଟଣା ଯେଉଁ ପ୍ରତିନିଧି ଏ ଘଟଣାର ଭିଡ଼ିଓ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବା କଥା। ଇଏ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାକୁ ସେ ସାମ୍ନାକୁ ଆଣିବାକୁ ସାହାଯ୍ୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ସେ ଆମ୍ବୁଲାନ୍ସର ନମ୍ବର, ଏ ସବୁ ଜିନିଷ ସେଠି ଭିଡ଼ିଓରେ ଦେଖାଯାଉଛି ଯେ ତା ଭିତରେ ବସି କେଉଁଭଳି ଭାବେ ରାତିରେ ନିଶା ସେବନ କରୁଛନ୍ତି ଦୁଇ ଜଣ, ଡ୍ରାଇଭର ଆଉ ତାଙ୍କର ସହଯୋଗୀ। ଇଏ ନିଶ୍ଚିତ ଭାବେ ଗୋଟେ ବିପଜ୍ଜନକ କଥାକୁ ସୂଚାଉଛି ଦେବସ୍ମିତା। ଇଏ କେବେ ବି ଏ କଥା ଗୋଟେ ଶୁଭ ସୂଚନା ନୁହେଁ। ଇଏ ଆହୁରି ଗୋଟେ କଥା ପ୍ରମାଣିତ କରୁଛି।
ଶାରଦା, ଆମେ ଯଦି କହିବା ନିଶାଖୋର ବ୍ୟକ୍ତି ପାନ, ବିଡ଼ି, ସିଗାରେଟ କଥା ନୁହେଁ, ଏ ହେଉଛି ଏକ ମାରାତ୍ମକ ନିଶା, ବ୍ରାଉନ ସୁଗାରର ନିଶା। ଏବଂ ଏଭଳି ଏକ ଲୋକ ହାତରେ ଗୋଟେ ରୋଗୀଟିଏ କିଭଳି ଭାବରେ, ତାଙ୍କ ପରିବାର ଲୋକ କିଭଳି ଭାବରେ ନିଶ୍ଚନ୍ଦରେ ସ୍ୱଚ୍ଛନ୍ଦରେ ଛାଡ଼ିଦେବେ ସେମାନଙ୍କୁ? ହସ୍ପିଟାଲକୁ ଯାତାୟାତ ସମୟରେ ବହୁ ବାର ଆକ୍ସିଡେଣ୍ଟର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଥିବ ରୋଗୀମାନଙ୍କୁ।
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଗୋଟେ ରୋଗୀକୁ ଆଡ଼ମିସନ୍ କରାଯାଉଛି ମେଡ଼ିକାଲରେ, ସେତେବେଳେ ରୋଗୀର ସମ୍ପର୍କୀୟମାନେ ସେମାନେ ନିଶ୍ଚିତ ଭାବେ ତାଙ୍କ ପାଇଁ ବହୁତ ଚିନ୍ତିତ ଥିବେ ଏବଂ ଯଦି ଡାକ୍ତର ହଠାତ୍ ରେଫର କଲେ ଅଧିକ ଚିକିତ୍ସା ପାଇଁ ବା ଗୁରୁତର ରୋଗୀଙ୍କ ପାଇଁ ଏଠି ବ୍ୟବସ୍ଥା ନାହିଁ, ତାକୁ ବଡ଼ ମେଡ଼ିକାଲକୁ, କଟକ ବଡ଼ ମେଡ଼ିକାଲକୁ ହୁଏତ ସ୍ଥାନାନ୍ତର କରାଯିବ କିମ୍ବା ଆଉ କେଉଁଠି ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ଯଦି ଚାହୁଁଛନ୍ତି ରୋଗୀର ସମ୍ପର୍କୀୟ, ତାହେଲେ ନିଶ୍ଚିତ ଭାବେ ସେମାନେ ଆମ୍ବୁଲାନ୍ସ ଉପରେ ଭରସା କରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଯଦି ଆବଶ୍ୟକ ପଡ଼ୁଥିବ ରୋଗୀଟିର ଅକ୍ସିଜେନ୍ ସିଲିଣ୍ଡର, ତ ଆମ୍ବୁଲାନ୍ସରେ ସେ ବ୍ୟବସ୍ଥା ଥାଏ। ତେଣୁ ଆମ୍ବୁଲାନ୍ସର ମେଡ଼ିକାଲରେ ଯେତିକି ଆମ୍ବୁଲାନ୍ସ ଗୋଟେ ଦୁଇଟା ଥିବ, ସିଏ ନିଶ୍ଚିତ ଭାବେ ଯଥେଷ୍ଟ ନୁହେଁ। ଯଦି ସେ ଆମ୍ବୁଲାନ୍ସ କାର୍ଯ୍ୟ କେଉଁଠି ଅଲଗା କାର୍ଯ୍ୟରେ ଯାଇଥିବ, ତାହେଲେ ଏଠି ଏଇଟା ଘରେ। ପ୍ରଥମ କଥା ହେଉଛି ଦେବସ୍ମିତା, ଆପଣଙ୍କୁ କହି ରଖେ, ଯାହା ଆମେ ସୂଚନା ନେଇଥିଲୁ, ଏ ଆମ୍ବୁଲାନ୍ସଟି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସରକାରୀ ଆମ୍ବୁଲାନ୍ସ ନୁହଁ। ଏଇଟା ହେଉଛି ଘରୋଇ କୌଣସି ଗାଡ଼ି ଚାଳକଙ୍କର ଆମ୍ବୁଲାନ୍ସ। ଏ ଯେଉଁ ଘରୋଇ, ତା ବାବଦରେ ଆମେ ମଧ୍ୟ ସିଡିଏମ୍ଓଙ୍କ ସହିତ, ଭଦ୍ରକ ସିଡିଏମ୍ଓଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ ଯେ ଏଭଳି ନିଶାଖୋର ଡ୍ରାଇଭରଙ୍କ ହାତରେ କେମିତି ସେମାନେ ରୋଗୀକୁ କେଉଁ ଭରସାରେ ପଠାଇ ପାରିବେ। କିନ୍ତୁ ତାଙ୍କର କହିବା କଥା ହେଲା ଯେ ଏଇଟା ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଘରୋଇ ବ୍ୟାପାର, ତାଙ୍କର ଏଇଟା ସରକାରୀ ଆମ୍ବୁଲାନ୍ସ ନୁହଁ, ତେଣୁ ସେମାନେ ଏ ବାବଦରେ କିଛି କରିପାରିବେ ନାହିଁ।
ଆଜ୍ଞା, କିନ୍ତୁ ସାରଦା, ଯଦିଓ ଏଇଟା ସରକାରୀ ଆମ୍ବୁଲାନ୍ସ ନୁହେଁ, କିନ୍ତୁ ଆମେ ସମସ୍ତେ ମଧ୍ୟ ଜାଣିଛେ ଯେଉଁ 102 ଆମ୍ବୁଲାନ୍ସ କିମ୍ବା 108 ଯେଉଁ ଆମ୍ବୁଲାନ୍ସର ସେବା ରହିଛି, ସେମାନେ ତାଙ୍କ ଡ୍ରାଇଭରମାନଙ୍କୁ ଯେଉଁ ନିଯୁକ୍ତି ଦିଅନ୍ତି ତାହା ବେଶ କଡ଼ାକଡ଼ି ବ୍ୟବସ୍ଥା ହୋଇଥାଏ ଏବଂ ସେଠାରେ ସେମାନଙ୍କୁ ଯେଉଁ ନିଯୁକ୍ତି ପତ୍ର ମଧ୍ୟ ଦିଆଯାଇଥାଏ, ସେମାନଙ୍କ ଚାରିତ୍ରିକ ଗଠନ ଏବଂ ସେମାନଙ୍କର ଯେଉଁ ବଦ ଅଭ୍ୟାସକୁ ମଧ୍ୟ ଧ୍ୟାନରେ ରଖିକି ଦିଆଯାଇଥାଏ। ତେବେ ଏପରି ସ୍ଥିତିରେ ସେମାନଙ୍କୁ ଆମ୍ବୁଲାନ୍ସ ଚଳାଇବା ପାଇଁ ପରମିଶନ ଦେଲା କିଏ?
ହଁ, ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଯେତେବେଳେ ଆମ୍ବୁଲାନ୍ସ, ଆପଣ ଖାଲି ଗାଡ଼ି ଚାଳକ ନୁହନ୍ତି, ଆପଣ ଯଦି ଆମ୍ବୁଲାନ୍ସ ଚଳାଉଛନ୍ତି ଆପଣ ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହେବା ଦରକାର।
ଆଜ୍ଞା
ଆମ୍ବୁଲାନ୍ସ ଚଳାଉଛନ୍ତି ମାନେ ଗୋଟେ ରୋଗୀକୁ, ଗୁରୁତର ରୋଗୀକୁ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ସ୍ଥାନାନ୍ତର କରୁଛନ୍ତି, ତ ତା ସହିତ ଅକ୍ସିଜେନ୍ ସିଲିଣ୍ଡର ଲାଗିଛି, ଅର୍ଥାତ୍ ସେ ରୋଗୀ କେଉଁଭଳି ଅବସ୍ଥାରେ ଥିବ, ରୋଗୀର ସମ୍ପର୍କୀୟମାନେ କେଉଁଭଳି ଚିନ୍ତାରେ ଥିବେ ଏବଂ ସେମାନଙ୍କୁ ନେଇ ପୁଣି ଆପଣଙ୍କୁ ଯଥାଶୀଘ୍ର ପହଞ୍ଚିବାକୁ ପଡ଼ିବ ଆଉ ଗୋଟେ ହସ୍ପିଟାଲରେ।
ହଁ
ତେଣୁ ଇଏ ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ବଡ଼ ଦାୟିତ୍ୱ। ଆଉ ତା ସହିତ ଯଦି ଆପଣ ନିଶା ସେବନ କରୁଛନ୍ତି, ପୁଣି ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶା ଆପଣଙ୍କର ଅଭ୍ୟାସ ପାଲଟି ଯାଇଛି, ଏ ନିଶ୍ଚିତ ଭାବେ ଗୋଟେ ବିପଜ୍ଜନକ କଥା। ଏଭଳି ଡ୍ରାଇଭରମାନଙ୍କୁ କଦାପି ଏମାନଙ୍କୁ ଅନୁମତି ଦିଆଯିବା ଉଚିତ ନୁହଁ ଆମ୍ବୁଲାନ୍ସ ଚଳାଇବା ପାଇଁ। ଏ କେଉଁ ପରିସ୍ଥିତିରେ ସେ ଆମ୍ବୁଲାନ୍ସ ଚଳାଉଛନ୍ତି ଏବଂ ଯଦି ସେମାନେ ସେ ଗୋଟେ ଘରୋଇ ଆମ୍ବୁଲାନ୍ସ ଚାଳକ ଏବଂ ଘରୋଇ ଆମ୍ବୁଲାନ୍ସ ଚାଳକମାନଙ୍କ ପାଇଁ କୌଣସି ଗାଇଡ଼ଲାଇନ୍ ରହିଛି କି ନାହିଁ, ଇଏ କଥା ମଧ୍ୟ ଆରଟିଓ, ସେଠିକାର ସ୍ଥାନୀୟ ଆରଟିଓ ଏବଂ ପୋଲିସ ବିଭାଗ, ପୋଲିସ ପ୍ରଶାସନ ମଧ୍ୟ ଏ ବିଷୟରେ ଚିନ୍ତା କରିବା କଥା। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଛି, ଏ ବିଷୟରେ ପ୍ରଶାସନ କେତେ ତତ୍ପରତା ପ୍ରକାଶ କରିଛି, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଯାହା ସିଡିଏମ୍ଓ ଆମକୁ କହିଲେ ତାଙ୍କର ଏଥିରେ କିଛି କରିବାର ନାହିଁ, କାରଣ ଏମାନେ ତାଙ୍କର ଗୋଟେ ଅନେକ ଲୋକ, ଇଏ ଜଣେ ନୁହନ୍ତି, ଅନେକ ପ୍ରାଇଭେଟ ଆମ୍ବୁଲାନ୍ସ ସେଠି କାମ କରୁଛି। ଏମାନେ ତାଙ୍କର ରୋଗୀମାନଙ୍କୁ ତାଙ୍କ ହିସାବରେ ତାଙ୍କ ନିଜସ୍ୱ ଦାୟିତ୍ୱରେ ସେମାନେ ନେଇଥାନ୍ତି ଏବଂ ରୋଗୀମାନଙ୍କର ସମ୍ପର୍କୀୟ ସେମାନେ ନିଜସ୍ୱ ଦାୟିତ୍ୱରେ ଆମ୍ବୁଲାନ୍ସ ଠିକ୍ କରିଥାନ୍ତି, ଏଥିରେ ତାଙ୍କର କିଛି କରିବାର ନାହିଁ। ଇଏ ନିଶ୍ଚିତ ଭାବେ ଏଇ ଗୋଟେ ପ୍ରକାର ଦାୟିତ୍ୱ ମୁଣ୍ଡରୁ ଖସେଇଲା ଭଳିଆ କଥା କୁହାଯିବ ଦେବସ୍ମିତା, କାରଣ ପ୍ରକୃତରେ ଘରୋଇ ହେଉ କି ସରକାରୀ ଆମ୍ବୁଲାନ୍ସ ହେଉ, ଯେତେବେଳେ ଗୋଟେ ରୋଗୀ ଯାଉଛି, ଯେତେବେଳେ ଗୋଟେ ରୋଗୀକୁ ସ୍ଥାନାନ୍ତର କରାଯାଉଛି।
ଆଜ୍ଞା ଶାରଦା, କିଛି ସମୟ ପାଇଁ ଅଟକେଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ହେମନ୍ତ ମହାପାତ୍ର, ଯୋଡ଼ି ହୋଇଛନ୍ତି ସମାଜସେବୀ। ତେବେ ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ସ୍ୱପ୍ନା ଟିଭିକୁ। ଯେଉଁଭଳି ଭାବରେ ଆପଣ ମଧ୍ୟ ବେଶ ଜାଣିଥିବେ, ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି ଏଇ ଯେଉଁ ଚିତ୍ରଟି ଯେଉଁ ରହିଛି, ଦୁଇ ଜଣ ଡ୍ରାଇଭର ରହିଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ଜଣେ ବେଧଡ଼କ ଭାବରେ ବ୍ରାଉନ ସୁଗାର ଟାଣିବାରେ ବ୍ୟସ୍ତ ଅଛନ୍ତି ଏବଂ ତାର ସେ ଯେଉଁ ମାସି ଅଛି ଏବଂ ତାର ଯେଉଁ ବର୍ଜ୍ୟବସ୍ତୁ ସେଇ ଆମ୍ବୁଲାନ୍ସରେ ହିଁ ଫିଙ୍ଗିବାର ବର୍ତ୍ତମାନ ଚିତ୍ର ଆମେ ଯଦି ଦେଖିବାକୁ ପାଉଛୁ। ତେବେ କିଭଳି ଭାବରେ ଦେଖୁଛନ୍ତି ସ୍ଥିତିକୁ, ରୋଗୀମାନେ କେତେ ସୁରକ୍ଷିତ ଏମାନଙ୍କ ହାତରେ?
ଆପଣ ଦେଖନ୍ତୁ ମ୍ୟାଡାମ, ଯେଉଁପରି ଭାବରେ ନିଶାର ପ୍ରଚାର ପ୍ରସାର ହଉଛି ଏ ରାଜ୍ୟ ସରକାରର, ଏକୁ କୌଣସି ଲୋକ ଯେତିକି ବେଳେ ଘଟଣା ଦୁର୍ଘଟଣା ଘଟୁଛି ସେ ନିଶା ପାଇଁ ଘଟୁଛି।
ଆଜ୍ଞା
ପ୍ରଥମ କଥା ନିଶା ପାଇଁ ଘଟୁଛି। ଯେତେବେଳେ ଆମ୍ବୁଲାନ୍ସ ଡ୍ରାଇଭର ଗୋଟେ ସବୁ ଆମ୍ବୁଲାନ୍ସ ଡ୍ରାଇଭର ନିଶାସକ୍ତ ରହୁଛନ୍ତି, ତାଙ୍କର ହିତାହିତ ଜ୍ଞାନ ହରେଇକି ଏଇ ଯୋଉ ନିଶା ଖାଇକି ଜୀବନକୁ ଯୋଉ ଜୀବନକୁ ବଞ୍ଚେଇବା ପାଇଁ ନେଇକି ଯାଆନ୍ତି, ସେମାନେ ନିଶା ଖାଇକି ମାତାଲ ହଉଛନ୍ତି। ବ୍ରାଉନ ସୁଗାର ମାନେ ବହୁତ ମାନେ କୁହନ୍ତି ନା, ଯେତେ ପ୍ରକାର ନିଶା ସବୁ ଆମ୍ବୁଲାନ୍ସ ଡ୍ରାଇଭର ଖାଉଛନ୍ତି।
ଆଜ୍ଞା
ଦୁଃଖର କଥା ଯେ ଭଦ୍ରକ ଭଳି ଏକ ସଙ୍ଗୀନ ଜାଗାରେ ଗୋଟେ ଡ୍ରାଇଭର ବ୍ରାଉନ ସୁଗାର ଖାଉଛି, ତାକୁ ଆମେ ଦେଖିଲୁ ଭାଇରାଲ ସହିତ ଆମେ ସିଡିଏମ ସହିତ ବି କଥା ହେଇଥିଲୁ। ହେଲେ ଆମେ ଆମର ସେ ପ୍ରାଇଭେଟ ଡ୍ରାଇଭର, ଆମେ ତାକୁ କିଛି କରିପାରିବୁ ନା।
ହଁ
ସରକାରର କର୍ତ୍ତବ୍ୟ ରହୁଛି ପ୍ରତ୍ୟେକ ଆମ୍ବୁଲାନ୍ସ ଡ୍ରାଇଭରକୁ।
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, ପ୍ରାଇଭେଟ ଡ୍ରାଇଭର ଯେହେତୁ ବେସରକାରୀ ସ୍ତରରେ ସେ ଆପଏଣ୍ଟ ହେଇଛନ୍ତି, ନିଯୁକ୍ତି ପାଇଛନ୍ତି, ତେବେ ସିଡିଏମଓ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ତାଙ୍କ ହାତରେ କୌଣସି କ୍ଷମତା ନାହିଁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ?
ମ୍ୟାଡାମ, ନିଶ୍ଚୟ ରୂପରେ ଅଛି, ସିଡିଏମଓ ର ପାୱାର ଅଛି।
ଆଜ୍ଞା
ଯୋଉ ଡ୍ରାଇଭର ଉପରେ ଆସୁଛି ମାନେ ଏଇ ଯୋଉ ସଙ୍ଗୀନ ଅଭିଯୋଗ ଆସୁଛି ନିଶାସକ୍ତ ହବାରେ, ଆପଣ ଦେଖିଥିବେ 2 ଦିନ ତଳେ ଗୋଟେ ତିହିଡିରେ ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର ଆକ୍ସିଡେଣ୍ଟ କଲା, 3 ଜଣଙ୍କ ଜୀବନ ମରଣ ସହିତ ସଂଗ୍ରାମ କରୁଥିଲେ, ବୋଧେ ଖବର ଆସିଛି ଯେ କି ଜଣେ ଚାଲି ଯାଇଛି।
ଆଜ୍ଞା
ସିଡିଏମ ଏହାକୁ ଗୁରୁତର ସହକାରେ ନେଇ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ନିଶାସକ୍ତ ଅଛନ୍ତି ତାଙ୍କୁ ବ୍ଲାକ୍ ଲିଷ୍ଟେଡ କରାଯାଉ, ସେଇ ଗାଡି ନମ୍ବରକୁ ବ୍ଲାକ୍ ଲିଷ୍ଟେଡ କରାଯାଉ, ଆଉ ସେଇ ଯୋଉ ଡ୍ରାଇଭର ତା ଫଟୋ ଲାଗୁଛି କି ଏଇ ଗାଡିରେ ଆପଣ କୌଣସି ରୋଗୀ ନେଇକି ନ ଯାଆନ୍ତୁ।
ଆଜ୍ଞା, ନିହାତି ଭାବରେ ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ସେ ଡ୍ରାଇଭର ହଉ କିମ୍ବା ସେ ଗାଡ଼ିକୁ ହଉ ବ୍ଲାକଲିଷ୍ଟ କରିବାର ନିହାତି ଭାବରେ ଜରୁରୀ ଅଛି। କିନ୍ତୁ ଆମେ ଯଦି ସମସ୍ତେ ମଧ୍ୟ ଜାଣିଛେ, ଯେତେବେଳେ ଏଇ ଯେଉଁ ଆମ୍ବୁଲାନ୍ସ ଚାଳକ ସେମାନଙ୍କୁ ଗୋଟେ ପଟେ ଆମେ ଯଦି ଦେବଦୂତ କହିବା ମଧ୍ୟ ପଛେଇ ମାନେ ଭୁଲ ହେବ ନାହିଁ ଏ ଘଟଣା।
ଆଜ୍ଞା।
ଏପରି ଏକ ଲୋକ ହାତରେ ଏପରି ଏକ ଦାୟିତ୍ୱ ଦିଆଯାଇଛି ଯେ ନିଶାଖୋର ରହୁଛି ଏବଂ ସାଧାରଣ ପାନ ବିଡ଼ି ନିଶା ନୁହେଁ ଆଜ୍ଞା, ବହୁତ ବଡ଼ ନିଶା, ବ୍ରାଉନ୍ ସୁଗାର କହିବାକୁ ଗଲେ ନିହାତି ଭାବରେ ସାରା ଦିନ ତମାମ ସେଇ ନିଶାରେ ମସଗୁଲ ରହୁଥିବ। ଏପରି ସ୍ଥିତିରେ ସେ ଗୋଟେ ରୋଗୀକୁ କିଭଳି ଭାବରେ ନେଉଥିବ, ତା ଦାୟିତ୍ୱ କେତେ ଦୂର ଠିକ ଭାବରେ ତୁଲଉଥିବ?
ମ୍ୟାଡାମ ଦେଖନ୍ତୁ, ଯୋଉ ଦେବଦୂତ ବୋଲି କୁହାଯାଏ ଆମ୍ବୁଲାନ୍ସ ଡ୍ରାଇଭରକୁ, ସେ ବର୍ତ୍ତମାନ ଆଉ ଦେବଦୂତ ନୁହେଁ, ସେ ଭଳିଆ ଜମ ବୋଲି ଜମ ହେଇଯାଇଛନ୍ତି। ଯେ କି ଯାହା ଆମେ ଭାବୁ ଯେ କି ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର ଠିକ ସମୟରେ ନେଇକି ପହଞ୍ଚେଇବ କଟକରେ। ଯେହେତୁ ଏମାନେ ନେଇକି ବାଟରେ ବାରମ୍ବାର କିଏ ପାଣିକୋଇଲି, କିଏ ଜାମଝାଡି, କୋଉଠି ଏଇଭଳିଆ ବହୁତ ଜାଗାରେ ଆକ୍ସିଡେଣ୍ଟ କରିକି ଜୀବନ କି ବହୁ ମୂଲ୍ୟ ଜୀବନ ହରେଇ ଦଉଛନ୍ତି। ସରକାରର କର୍ତ୍ତବ୍ୟ ରହୁଛି ଯେ କି ଯୋଉ ଆମ୍ବୁଲାନ୍ସ ଚାଲୁଛି ତାକୁ ରେଜିଷ୍ଟ୍ରେସନ ସହିତ ତାର ଫିଟନେସ୍, ମତଲବ ଯୋଉ ଡ୍ରାଇଭରର କୌଣସି ନିଶା ନ କରିଥିବ, ପ୍ରତ୍ୟେକ ମାସ ଚେକିଂ ହଉ ଡ୍ରାଇଭରକୁ ରିଟର୍ନ ସମୟରେ, ନହେଲେ ଏଇଭଳି ଭାବରେ ନିରୀହ ଜୀବନ ଚାଲିଯିବ ମ୍ୟାଡାମ।
ହଁ, ନିହାତି ଭାବରେ ଆପଣ ଯେମିତି କହିଲେ ଯେ ସେମାନଙ୍କର ଯେଉଁ ଫିଟନେସ୍ ରହିଛି ତାର ଚେକିଂ ହେବା ନିହାତି ଜରୁରୀ, ସେମାନେ କୌଣସି ନିଶା ଦ୍ରବ୍ୟ ପ୍ରତି ଆସକ୍ତ ଅଛନ୍ତି ନା ନାହିଁ ତାହା ମଧ୍ୟ ଚେକିଂ ହେବା ନିହାତି ଜରୁରୀ। କିନ୍ତୁ ଯଦି ଆମେ କହିବା, କିନ୍ତୁ ଏଇ ବ୍ୟବସ୍ଥା ଆଗରୁ ମଧ୍ୟ ଜାରି ରହିଛି, ଯେଉଁମାନେ ଡ୍ରାଇଭର ଭାବରେ ନିଯୁକ୍ତି ପାଉଛନ୍ତି ସେମାନଙ୍କୁ ପ୍ରଥମରୁ ହିଁ ସେମାନଙ୍କ କ୍ୟାରେକ୍ଟର ସାର୍ଟିଫିକେସନ ଦେବାକୁ ପଡୁଛି ଏବଂ ସେମାନଙ୍କ ବ୍ୟକ୍ତିଗତ ଯେଉଁ ନିଶା ଦ୍ରବ୍ୟ ଯେଉଁମାନେ ସେବନ କରୁଛନ୍ତି ସେମାନଙ୍କୁ ଏଥିପ୍ରତି ଏଣ୍ଟ୍ରି ହିଁ ନାହିଁ, ସେମାନଙ୍କୁ ପ୍ରବେଶ ପଥ ହିଁ ମନା। ତେବେ ଏପରି ସ୍ଥିତିରେ ସେମାନେ ନିଯୁକ୍ତି କିଭଳି ପାଇଲେ ଏବଂ ଆଜି ପର୍ଯ୍ୟନ୍ତ ଗାଡ଼ି ଚଲାଇ ଆସୁଛନ୍ତି? ଏଇ ଭିଡ଼ିଓଟି ସିନା ଭାଇରାଲ ହେଲା ବୋଲି ଆମେ ସମସ୍ତେ ଚର୍ଚ୍ଚାରେ ବସିଛେ, କିନ୍ତୁ ପ୍ରକୃତରେ ଆଗରୁ ମଧ୍ୟ ସେ ଗାଡ଼ି ଚଲାଇଥିବେ, ଅନେକ ଆକ୍ସିଡେଣ୍ଟ କରିଥିବେ।
ମ୍ୟାଡାମ, କିଛି ଦିନ ତଳେ ଆପଣ ସେଇ ଯୋଉ ଡ୍ରାଇଭରର ବର୍ତ୍ତମାନ ଦେଖୁଛନ୍ତି ଭିଜୁଆଲ, କିଛି ଦିନ ତଳେ ଅକ୍ସିଜେନ୍ ସିଲିଣ୍ଡର ଚୋରି କରି ଧରା ପଡି ଜେଲ ଯାଇଥିଲେ। ସେଇ ପ୍ରକୃତ ସେଇ ଇଏ ଡ୍ରାଇଭର ତ ଆଜି ଦେଖନ୍ତୁ ସେମାନେ ନିଶା ଖାଉଛନ୍ତି। ଆମେ ବେଧଡକ ନିଶା ଖାଉଛନ୍ତି, ପୁଣି ଆମ୍ବୁଲାନ୍ସକୁ ଅଟକେଇକି ପେସେଣ୍ଟକୁ ନବା ବାଟରେ ବି ଖାଉଛନ୍ତି। ଆମେ ତାକୁ ମାନେ କିପରି ଭାବରେ ତାଙ୍କୁ ଆମେ ରୋକ ଲଗେଇବା ତା ସରକାର ଚିନ୍ତା କରିବା ଦରକାର। ଆମେ ଯେହେତୁ ସାମାଜିକ କର୍ମୀ ହିସାବରେ ଆମେ କହୁଛୁ, ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯାଉ। ଆଉ ସେଇ ଯୋଉମାନେ ରହୁଛନ୍ତି ଯୋଉ ଜିଲ୍ଲାରେ ପ୍ରାଇଭେଟ ଆମ୍ବୁଲାନ୍ସ, ତାକୁ ରେଜିଷ୍ଟ୍ରେସନ, ତାଙ୍କୁ ଗୋଟେ ତାଙ୍କ ପାଇଁ ଗୋଟେ ଆଇନ ଗୋଟେ ପ୍ରଣୟନ ହଉ ଯେ କି ଏଇ ଯେ ଡ୍ରାଇଭର କିମ୍ବା ଏଇ ମାଲିକ କୌଣସି ରୂପରେ ନିଶା ନ ଖାଉ ଡ୍ରାଇଭର, ପ୍ରତ୍ୟେକ ମାସରେ ଗୋଟେ ଫିଟନେସ୍ ରହୁ, ନହେଲେ ଏଇଭଳି ନିରୀହ ଜୀବନକୁ ମ୍ୟାଡାମ ଚାଲିଯିବ।
ଆଜ୍ଞା, ନିହାତି ଭାବରେ। ତେବେ ଶାରଦା ରହିଛନ୍ତି ମୋ ସହିତ ଇନପୁଟରୁ। ଶାରଦା, ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଲାଇନରେ ଅଛନ୍ତି, ଆପଣ ମଧ୍ୟ ପ୍ରଶ୍ନ କରିପାରିବେ।
ଦେଖନ୍ତୁ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର, ଆପଣ ସେଇ ଅଞ୍ଚଳରୁ କହୁଛନ୍ତି, ଆପଣଙ୍କୁ ଅଭିବାଦନ ଜଣାଉଛି। ଆପଣ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମକୁ ଦେଉଛନ୍ତି। ମୁଁ ଆପଣ ଏବେ ସେଇ ବିଷୟରେ କହିଲେ ଯେଉଁ ବିଷୟରେ ମୁଁ ଟିକେ ପୂର୍ବରୁ ସୂଚନା ଆମକୁ ମଧ୍ୟ ମିଳିଥିଲା ଏବଂ ମୁଁ ସେଇ କଥା ମଧ୍ୟ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ସେ ଅକ୍ସିଜେନ୍ ସିଲିଣ୍ଡର ଚୋରି ଅଭିଯୋଗରେ ଜେଲ୍ ଯାଇଥିଲେ ବା ତାଙ୍କ ବିରୁଦ୍ଧରେ ଏଇଭଳି ଗୋଟେ ଗୁରୁତର ଅଭିଯୋଗ ଆସିଥିଲା ସେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବିରୁଦ୍ଧରେ। ଏଭଳି ଗୋଟିଏ ବ୍ୟକ୍ତିକୁ, ଏଭଳି ଗୋଟିଏ ଅପରାଧ ପ୍ରବଣତା ବା ଅପରାଧ ପ୍ରବଣ ମାନସିକତାର ବ୍ୟକ୍ତିକୁ ଆମ୍ବୁଲାନ୍ସ ଭଳି ଗାଡ଼ି ଚଳାଇବାକୁ ଅନୁମତି କେମିତି ଦିଆଯାଉଛି ଏବଂ ତା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନି କି, ସ୍ୱତନ୍ତ୍ର ନିୟମ କରାଯାଉନି କି ସେ ମେଡ଼ିକାଲ ତରଫରୁ? ଏଥିରେ CDMO ତାଙ୍କ ମୁଣ୍ଡରୁ ଦାୟିତ୍ୱ କାଢ଼ି ଦେଉଛନ୍ତି ସେ ଘରୋଇ ଆମ୍ବୁଲାନ୍ସ କହିକିରି। ଏଠି ସେଠି କ'ଣ କୌଣସି ବ୍ୟବସ୍ଥା ନାହିଁ ଯେ ଘରୋଇ ଆମ୍ବୁଲାନ୍ସ ମନ ଇଚ୍ଛା କ'ଣ ରୋଗୀଙ୍କୁ ନେଇ ସେମାନେ ସେଠି ଗୋଟେ ଲାଇନ୍ ଲଗାଇ ରହୁଥିବେ ମେଡ଼ିକାଲ ଆଗରେ, ତ ତା ପାଇଁ ତ ବ୍ୟବସ୍ଥା କିଛି ଗୋଟେ ଥିବ। ପୋଲିସ ପ୍ରଶାସନ ହେଉ, ଆମର ସ୍ୱାସ୍ଥ୍ୟ ବିଭାଗ ହେଉ, ତାଙ୍କ ଭିତରେ କିଛି ଗୋଟେ ସମନ୍ୱୟ ରକ୍ଷା କରି ଗୋଟେ ବ୍ୟବସ୍ଥା କରାଯିବା ଦରକାର କି ନାହିଁ?
ଆଜ୍ଞା ଦେଖନ୍ତୁ, ଯୋଉ କଥା କହିଲେ ଆପଣ, ପ୍ରାଇଭେଟ ଆମ୍ବୁଲାନ୍ସର କୌଣସି ଲଗାମ ନାହିଁ। ଭଦ୍ରକ ଜିଲ୍ଲା ହସ୍ପିଟାଲରେ ପ୍ରାଇଭେଟ ଆମ୍ବୁଲାନ୍ସର ଶହ ଶହ ସଂଖ୍ୟାରେ ଅଛି। ତାଙ୍କର ଗୋଟେ ଆସୋସିଏସନ ଅଛି, ସେ ଆସୋସିଏସନକୁ ସେମାନେ CDM ଚଳେଇବା କଥା, CDM ଦାୟିତ୍ୱ ନେବା କଥା। ଯେହେତୁ ଭଦ୍ରକର 20 ଲକ୍ଷ ଲୋକ ଭଦ୍ରକ ଜିଲ୍ଲା ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, ଯେତେବେଳେ ନିର୍ଭର କରୁଛନ୍ତି, ଯୋଉ 108 ଆମ୍ବୁଲାନ୍ସ ସଂଖ୍ୟା ବହୁତ ହାତ ଗଣତି ଅଛି। ଆପଣ ପ୍ରତି ବ୍ଲକରେ 7ଟା ବ୍ଲକରେ 7ଟି ଆମ୍ବୁଲାନ୍ସ, 10ଟା 108 ଅଛି, ତ 10ଟାର 108ର ତ ହବ ନାହିଁ ନା। 20 ଲକ୍ଷ ଲୋକ ପ୍ରତ୍ୟେକ ଦିନ 30,000 ପାଖାପାଖି ଲୋକ ଭଦ୍ରକ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ନିର୍ଭର କରୁଛନ୍ତି, ତାଙ୍କର ଯେତେବେଳେ ଜରୁରୀ ସବୁଦିନ କଟକ ଫରୱାର୍ଡ କରାଯାଉଛି, ଯେହେତୁ ସୁବିଧା ନାହିଁ ଭଦ୍ରକରେ, ପ୍ରାଇଭେଟ ଆମ୍ବୁଲାନ୍ସକୁ ସେମାନେ ସହଯୋଗ ପ୍ରାଇଭେଟ ଆମ୍ବୁଲାନ୍ସ ମାଧ୍ୟମରେ ଯାଉଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆମ୍ବୁଲାନ୍ସ ମାନେ ତାଙ୍କ ମନମୁଖୀ ଶାସନ ଚଲେଇଛନ୍ତି। ଆପଣ ଏତିକି ଟଙ୍କା ନେଲେ ଚଳିବ, ଏତିକି ଟଙ୍କା ନହେଲେ ଚଳିବ, ଠିକ ଅଛି, ପଇସାର କଥା କିଛି ନାହିଁ। ଯୋଉ ନିଶାସକ୍ତ ଗାଡି କି ଅଟକେଇକି ନିଶା ଖାଉଛନ୍ତି, ପୋଲିସ ପ୍ରଶାସନ ବହୁତ ବାର ବି ତାଙ୍କ ଉପରେ ତାଗିଦ କରିଛି, ତ କୌଣସି ସୁଫଳ ମିଳିନାହିଁ। CDM ଉପରେ ଆମେ ଦାବି ରଖିବୁ। CDMକୁ ଆଗାମୀ ଦିନରେ କିଛି ଦିନ ଭିତରେ ଆମେ ଦବୁ ଗୋଟେ ଦାବି ପତ୍ର, ଯୋଉ ଆମ୍ବୁଲାନ୍ସ ଆସୁଛି ଭଦ୍ରକକୁ ତାକୁ ଯାଇକି କଣ ନା ତାକୁ ଟ୍ରିଟମେଣ୍ଟ ମାନେ ଯୋଉ ଫିଟନେସ୍ କରାଯାଉ।
ନହେଲେ ତାକୁ ବ୍ଲାକ୍ ଲିଷ୍ଟେଡ କରି ତାକୁ ଫଟୋ ମରାଯାଉ ମେଡିକାଲ ସାମ୍ନାରେ, ଏଇ ବ୍ୟକ୍ତି ଏଇ ଗାଡ଼ିରେ ଆପଣ ଯାଆନ୍ତୁ ନାହିଁ, ଆପଣ ଜୀବନ ଯିବା ସହିତ ସମାନ।
ଶ୍ରୀଯୁକ୍ତ ମହାପାତ୍ର, ଏ ସମ୍ପର୍କରେ ଏଇ ଯେଉଁ ଘଟଣା ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ବା ଏ ସମ୍ପର୍କରେ ଆପଣଙ୍କ ପାଖରେ ସୂଚନା ପହଞ୍ଚିଲା, ଏ ସମ୍ପର୍କରେ ଆପଣ ସ୍ଥାନୀୟ ଭଦ୍ରକ ଟାଉନ ଥାନା ଆଇଆଇସିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଏଟା ସମସ୍ତଙ୍କ ଗୋଚରରେ ଏଇଟା ହଉଛି, ସମସ୍ତେ ଜାଣିଛନ୍ତି। ଏଇ ଯୋଉ ଭିଡିଓ ଭାଇରାଲ ହେଲା ପରେ ଦୀର୍ଘ ଦିନର ସେମାନେ ଗୋଟେ ନିଶା ସ୍ଥଳ ପାଲଟି ଦେଇଛନ୍ତି। ଆମ୍ବୁଲାନ୍ସ ଯୋଉ ଆସୋସିଏସନ, ସେମାନେ ବ୍ରାଉନ ସୁଗାର ନିଶା ସ୍ଥଳୀ ପାଲଟି ଯାଇଛି। ମତଲବ ସେଇଠି ନିଶା ଖାଇଲେ ଲୋକଙ୍କ, ରୋଗୀଙ୍କର ମୋବାଇଲ, ଲୋକଙ୍କର ମାନେ ବହୁତ କିଛି ଆପତ୍ତିଜନକ ଘଟଣା ଘଟୁଛି, ଯୋଉଭଳିଆ ସଙ୍ଗୀନ ଘଟଣା ଘଟୁଛି, ଚୋରି ବି ହଉଛି ମୋବାଇଲ। ରୋଗୀ ଆସୁଛନ୍ତି ମେଡିକାଲକୁ, ତାଙ୍କ ବାଇକ୍ ଚୋରି ହେଇଯାଉଛି। ରୋଗୀ ଆସୁଛନ୍ତି, ଧର କେହି ଜଣେ ଚାବିକାଠି ଲଗେଇ ଦେଇକି ପଳେଇଗଲା ଗାଡିରେ, ତାଙ୍କ ମାଆଙ୍କୁ ନେଇକି ଆସିଲା ବେଳକୁ ବାଇକ୍ ନାହିଁ। ମୁଁ ବହୁତ ବାର ବି ଅଭିଯୋଗ କରିଥିଲି ସିସିଟିଭି ଲଗାଯାଉ, ଲାଗିଛି ସିସିଟିଭି, ଯଥେଷ୍ଟ ପରିମାଣର ସିସିଟିଭି ଲାଗିନାହିଁ।
କିନ୍ତୁ ଏଭଳି ଗୋଟେ ଘଟଣା ହେଲା ପରେ, ଏ ଘଟଣା ଯେତେବେଳେ ଭିଡ଼ିଓ ଭାଇରାଲ ହେଇଛି, ଆ ପରେ କୌଣସି ପ୍ରକାର ତତ୍ପରତା ଦେଖେଇ ନାହାନ୍ତି?
କୌଣସି ପ୍ରକାର ତତ୍ପରତା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ କୌଣସି ତତ୍ପରତା ଦେଖି ନାହିଁ।
ସ୍ଥାନୀୟ କୌଣସି ଲୋକପ୍ରତିନିଧି, ଆପଣ ବିଧାୟକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ଯେ ପ୍ରକୃତରେ ଏଇ ଯେଉଁ ଘଟଣା ଘଟୁଛି ଏଇଟା ନିଶ୍ଚିତ ଭାବେ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଗୋଟେ ବିପଜ୍ଜନକ କଥା, କାରଣ ପ୍ରତିଦିନ ହସ୍ପିଟାଲକୁ ଲୋକ ଯାଉଛନ୍ତି ଏବଂ ବିଭିନ୍ନ ସମୟରେ ସେମାନଙ୍କୁ ରୋଗୀ ଗୁରୁତର ହେଲେ ତାଙ୍କୁ ଦୂର ମେଡ଼ିକାଲ, କଟକ ମେଡ଼ିକାଲକୁ ପଠାଇବାକୁ ପ୍ରାୟ ସମୟ ପଡ଼ୁଥିବ।
ନିଶ୍ଚୟ ନିଶ୍ଚୟ।
ତ ଯଦି ଏଭଳି ଘଟଣା, ଏଇଭଳି ଆମ୍ବୁଲାନ୍ସ ସେଠି ରହୁଛି, ଲୋକ ଯେତେବେଳେ ଆପଣଙ୍କ ରୋଗୀର ଗୋଟେ ସମ୍ପର୍କୀୟ, ସେ ତାଙ୍କ ରୋଗୀ ଗୁରୁତର ହେଉଛି, ସିଏ ତ ଜାଣିନି ନା ସେ ଯେଉଁ ଆମ୍ବୁଲାନ୍ସ ଚଳାଉଛି ସେ ଡ୍ରାଇଭରର ପ୍ରକୃତରେ କେଉଁଭଳି ବ୍ୟକ୍ତିତ୍ୱ, ସେ ନିଶାଖୋର କି ନାହିଁ, ସେ ଭଲ ମଣିଷ କି ଖରାପ ମଣିଷ, ସେ ବିଷୟରେ ତ ରୋଗୀଙ୍କ ସମ୍ପର୍କୀୟ ଜାଣିନଥିବେ। ତେଣୁ ସିଏ ତ ଗୋଟେ ଆମ୍ବୁଲାନ୍ସ ତାଙ୍କର ଦରକାର ଇମିଡ଼ିଏଟ୍ ଥିବ, ତ ସିଏ ସେଥିପାଇଁ ତାଙ୍କୁ ଯୋଗାଯୋଗ କରିବେ ଏବଂ ସେଥିରେ ଯିବେ। କିନ୍ତୁ ତାପରେ ଯେଉଁ ଦୁର୍ଘଟଣା ଘଟିବ ବା ଅଘଟଣ ଘଟିବ, ତା ପାଇଁ କିଏ ଦାୟୀ ରହିବ?
ଦେଖନ୍ତୁ, ପ୍ରଥମ କଥା, ଆପଣ ଯେତେବେଳେ ବି ଯେକୌଣସି ଗାଡ଼ିରେ ଯାଆନ୍ତି, ଆପଣ ସେ ଗାଡ଼ିର ଯଦି ପ୍ରାଇଭେଟ ଗାଡ଼ିର ଆପଣ ଯାଆନ୍ତି, ଆଗେ ପଚାରନ୍ତି ନିଶା କରିଛୁ କି? ନିଶା ନା ନା ନିଶା କରିନି। ତ ଆମ୍ବୁଲାନ୍ସ ବାଲାକୁ କିଏ ପଚାରିବ? ରୋଗୀ କେମିତି କଟକ ପହଞ୍ଚିବାର ଅଛି, ସ୍ୱଳ୍ପ ସମୟ ଭିତରେ ପହଞ୍ଚିବାର ଅଛି। ତ ଯେତେବେଳେ ବାରମ୍ବାର ଆକ୍ସିଡେଣ୍ଟ ଘଟୁଛି, ତାର କେହି ପାଉନାହାନ୍ତି, ମୂଳଟା କେହି ପାଉନାହାନ୍ତି କି ବେପରୱା ଗାଡ଼ି ଚଲେଇବା ନୁହଁ, ନିଶା ପାଇଁ ସେମାନେ ବାରମ୍ବାର ଆକ୍ସିଡେଣ୍ଟ ହଉଛି।
ନିଶ୍ଚିତ।
ପାଣିକୋଇଲ, ଚଣ୍ଡିଖୋଲ, ବାରମ୍ବାର ବହୁତ ଜଣଙ୍କ ଜୀବନ ଆଗାମୀ ଦିନ ବିଗତ ଦିନରେ ଚାଲି ଯାଇଛି। ତ ଏହା ପାଇଁ ଆମେ ପ୍ରଶାସନ ପାଖରେ ଆମେ ଦାବି ବି ରଖିବୁ, ଆଗାମୀ ଦିନରେ ଆମେ ଦାବିପତ୍ର ଦେବୁ। ଏଇ ଡ୍ରାଇଭର, ଏଇ ଯୋଉମାନେ ବି ଦେଖନ୍ତୁ ଆମ ଜୀବନକୁ ଯୋଉମାନେ ନେଇକି ଯାଉଛନ୍ତି କଟକ ବଞ୍ଚିବା ପାଇଁ, ବାଟରେ ଅକାଳରେ ଜୀବନ ଚାଲି ଯାଉଛି। ୟାଠାରୁ ଦୁଃଖ ଆଜ୍ଞା।
ସେମାନେ ଶ୍ରୀଯୁକ୍ତ ମହାପାତ୍ର, ସେମାନେ ଗୋଟେ ଅସାମାଜିକ, ଏଇ ଯେଉଁ କଥା କହିଲେ, ସିଏ ଯଦି ସିଲିଣ୍ଡର ଚୋରି, ଅକ୍ସିଜେନ୍ ସିଲିଣ୍ଡର ଚୋରି ଅଭିଯୋଗରେ ଜେଲ୍ ଯାଇଥିଲେ ସେଇ ଡ୍ରାଇଭର ଜଣକ, ଇଏ ନିଶ୍ଚିତ ଭାବେ ଗୋଟେ ତାଙ୍କର ଅସାମାଜିକ ମାନସିକତା, ସେ ଗୋଟେ ପ୍ରକାର ଅସାମାଜିକ ବ୍ୟକ୍ତି ବୋଲି ସୂଚଉଛି ଏ ଘଟଣା ଯଦି ସତ ହେଇଥାଏ।
ଆଜ୍ଞା ଶାରଦା, ଆମେ ଯଦି ଆଉ ଗୋଟେ କଥା ଉପରେ ମଧ୍ୟ ନଜର ପକାଇବା, ଶ୍ରୀଯୁକ୍ତ ମହାପାତ୍ର ଯାହା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି, ସିଲିଣ୍ଡର ଚୋରିଠୁ ଆରମ୍ଭ କରି ମୋବାଇଲ ଚୋରିଠୁ ଆରମ୍ଭ କରିକି ନିଶା ଦ୍ରବ୍ୟ ସେବନ କଥା, ଏହା ସେ ଯୋଉ ଅଧିକାରୀମାନେ ରହିଛନ୍ତି, ପୁଲିସ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ଜ୍ଞାତସାରରେ ହେଉଛି ଏପରି ଘଟଣା ଗୁଡ଼ିକ।
ଦେଖନ୍ତୁ ମ୍ୟାଡାମ, ମୋ କହିବା ଉଦ୍ଦେଶ୍ୟ ଜ୍ଞାତେଶ୍ୱରରେ ହଉଛି, ଯେହେତୁ ବାରମ୍ବାର ଅଭିଯୋଗ କଲା ପରେ ମୋବାଇଲ ଚୋରି, ମୋବାଇଲ ଚୋରି, ବାଇକ୍ ଚୋରି, ତ ଅଭିଯୋଗ କଲା ପରେ କୌଣସି ଅଭିଯୋଗକୁ ସେମାନେ ଗ୍ରହଣ କରୁନାହାନ୍ତି।
ହଁ ଆଜ୍ଞା
ତ ଆମେ ନିଶ୍ଚୟ ରୂପରେ କହିପାରିବା, ଡାଇରେକ୍ଟଲି କହିପାରିବା, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ୟା ଦେହର ହାତ ରହୁଛି। କାହିଁକି ନା ଯେତେବେଳେ ଚୋରିର ଅଭିଯୋଗ ଆମେ ଆଣୁଛୁ, ଯେତେବେଳେ ଆମେ ଚୋରିର ଗୋଟେ ଇଏ ଆମେ ଅଭିଯୋଗ କଲା ପରେ ଅଭିଯୋଗକୁ ଶୁଣାଯାଉ ନାହିଁ, ଆପଣ ଦେଖିବା ଚେଷ୍ଟା କରିବା, ଏଗୁଡ଼ା କେତେ ଲୋକ ଆଉ ମ୍ୟାଡାମଙ୍କ ଏଇଭଳିଆ ଭୋଗିବେ?
ଆଜ୍ଞା, ସେ ଜଣେ ସାମାନ୍ୟ ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର, ତେବେ ସେମାନଙ୍କର ଯୋଉ ଅଭିଯୋଗ ହେଉଛି, ତାଙ୍କ ବିପକ୍ଷରେ ଯୋଉ ଅଭିଯୋଗ କରାଯାଉଛି, ତାକୁ ପୋଲିସ ପ୍ରଶାସନ କଣ ପାଇଁ ଗ୍ରହଣ କରୁନି?
ତ ଗୁରୁତ୍ୱର ସହକାରେ ନଉନାହିଁ କଣ ପାଇଁ? ତ ତାଙ୍କ ଉପରେ ତାଙ୍କର ଦାୟିତ୍ୱକୁ ସେମାନେ ଆଡ଼େଇ ଦଉଛନ୍ତି।
ହଁ
ତ ଏ ଭାବୁଛନ୍ତି ଛୋଟ ମୋଟ ଚୋରି, ଏଗୁଡ଼ା କଣ କରାଯିବ, ତ ଏଭଳିଆ ଡେଲି ଡେଲି ଘଟୁଛି, ଆମେ କଣ କରିବୁ? ଆପଣ ମୋବାଇଲ ଆପଣ ଅକ୍ତିଆର ରଖନ୍ତୁ। ଆରେ ମେଡିକାଲ ତ ଆସିଛୁ, ଆମେ ଚାର୍ଜ ବସେଇବୁ, କିଛି ନିଜ ପରିବାର ସହିତ କଥା ହେବା ପାଇଁ, ସେଇ ସମୟରେ ଆପଣ ଟିକେ ଯଦି ଆଖି ଲାଗିଯାଇଥିବ ମୋବାଇଲ ନାହିଁ, ତ ଆପଣଙ୍କ ବାଇକ୍ ନାହିଁ, ଆପଣ ଭ୍ୟାନିଟି ବ୍ୟାଗ୍ ନାହିଁ, ତ ଆପଣ କଣ କରିପାରିବେ? ଆମେ ଅଭିଯୋଗ କରୁଛୁ, ବାରମ୍ବାର ଅଭିଯୋଗ କଲା ପରେ ବି ଆମ ଅଭିଯୋଗକୁ କୌଣସି ବେଖାତିର କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେଠି ପୋଲିସ ପ୍ରଶାସନ ଗୋଟେ ପ୍ରକାର ସ୍ଥାଣୁ ମାନେ ଦେଖାଉଛି, ଗୋଟେ ପ୍ରକାର ସେମାନଙ୍କର ନୀରବଦ୍ରଷ୍ଟା ପୋଲିସ ପ୍ରଶାସନ ସାଜିଛି। ଇଏ ନିଶ୍ଚିତ ଭାବେ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରୁଛି, କାରଣ ଯଦି ପୋଲିସ ପ୍ରଶାସନ ତାର ସିଏ ବର୍ତ୍ତମାନ ସ୍ଥାଣୁ ରହିଛି ଏବଂ ସିଡିଏମ୍ଓ ଯାହା ଆମକୁ କହିଲେ, ସିଏ ଦାୟିତ୍ୱ ତାଙ୍କ ମୁଣ୍ଡରୁ ମଧ୍ୟ ଖସାଇ ଦେଉଛନ୍ତି ଯେ ଏ ଘରୋଇ ଆମ୍ବୁଲାନ୍ସ, ଏଥିରେ ଆମର କିଛି କରିବାର ନାହିଁ। ତ ଇଏ ନିଶ୍ଚିତ ଭାବେ ଗୋଟେ ଖରାପ ପରିସ୍ଥିତିକୁ ସୃଷ୍ଟି କରୁଛି, ଖରାପ ପରିସ୍ଥିତିକୁ ଇଙ୍ଗିତ କରୁଛି ନିଶ୍ଚିତ ଭାବେ। ତ ଏଥିପାଇଁ ଗୋଟେ ଓଭରଅଲ୍ କ'ଣ କରାଯିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଆମର ପ୍ରଥମ ପ୍ରଶାସନ ଉପରେ ଆମର ବହୁତ ଆସ୍ଥା ବିଶ୍ୱାସ ଅଛି। ପ୍ରଶାସନ ଏକୁ ଗୁରୁତ୍ୱର ସହକାରେ ଏଇ କେସ୍କୁ ନେଇକି ମେଡିକାଲ ଯେହେତୁ ଜୀବନ କୁହନ୍ତି ନା, ଜୀବନ ସହିତ ନ ଖେଳ ଖେଳୁ ଏ ପ୍ରଶାସନର ଗୁରୁତ୍ୱ ରହୁଛି ଯେ କି କିପରି ଭାବରେ ନିଜର ଜନସାଧାରଣ କିପରି ଭାବରେ ସୁସ୍ଥ ଆଉ ମାନେ ଯୋଉ ରହିବେ, ଶାନ୍ତିରେ ରହିବେ କିମ୍ବା ତାଙ୍କର ଚୋରି ନ ହଉ। ସେମାନେ ଦୁଃଖରେ ଆସୁଛନ୍ତି, ଆଉ ଦୁଃଖ ଉପରେ ଦୁଃଖ ନ ପଡୁ। ଚୋରି ହେଇଯାଉଛି, ମୋବାଇଲ ଚୋରି ହେଇଯାଉଛି, ଗାଡି ଚୋରି ହେଇଯାଉଛି, ପର୍ସ ଚୋରି ହେଇଯାଉଛି। ମାନେ ଜିଲ୍ଲାରୁ କୋଣ ଅନୁକୋଣରେ ଲୋକ ଭଦ୍ରକ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ସେଇ ସମୟରେ ସୁଯୋଗ ନେଇକି, ଧର ନିରୀହ ଲୋକଙ୍କର ସୁଯୋଗ ନେଇକି ଲୋକ ଚୋରି କରିନେଉଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର କଥା ମୁଁ କହୁଛି। ଆମ୍ବୁଲାନ୍ସ ଡ୍ରାଇଭର ମାନେ କଣ କରୁଛନ୍ତି ନା, ସମସ୍ତେ ନୁହଁ, କିଛି ଆମ୍ବୁଲାନ୍ସ ଡ୍ରାଇଭର ତ ଏଇଭଳିଆ ଅସାଧୁ ରୂପରେ ଆପଣ ବାଟରେ ନେଇଯାଇକି ଅଟକେଇ ଦେଇକି କହିବେ ଏତିକି ଟଙ୍କା ନହେଲେ ନ ହବ। ତ ଆପଣ ଯାହା ବି ହେଲେ ଆପଣ ଜୀବନ ବଞ୍ଚେଇବାକୁ ହେଲେ କଟକକୁ ଯିବାକୁ ପଡିବ, ଆପଣ ତା ପଇସା ଦେବା ପାଇଁ ବାଧ୍ୟ। ଆପଣ ସେ କଥା ବି ଅଭିଯୋଗ ବି ଆସିଛି ଆମ
ହଁ, ଆପଣ ଗୋଟେ ଯେତେବେଳେ ଜଣେ ରୋଗୀକୁ, ଗୁରୁତର ରୋଗୀକୁ ନେଇକି ସମ୍ପର୍କୀୟ ତାଙ୍କର ଯାଉଛନ୍ତି, ସିଏ ନିଶ୍ଚିତ ଭାବେ ଗୋଟେ ପ୍ରକାର ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିବ। ଯଦି ଅଧା ବାଟରେ ରୋଗୀକୁ ସେମିତି ଅଟକେଇକିରି ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ଅଧିକ ଟଙ୍କା ଦାବି କରୁଛନ୍ତି, ଇଏ ନିଶ୍ଚିତ ଭାବେ ଗୋଟେ ଗୁରୁତର ଅଭିଯୋଗ। ଏ ଅଭିଯୋଗ ମଧ୍ୟ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ବା ସ୍ଥାନୀୟ ସିଡିଏମ୍ଓଙ୍କ ପାଖରେ ପହଞ୍ଚିବା ଦରକାର। ଏ ଅଭିଯୋଗ ପହଞ୍ଚିଲା ପରେ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହେଲେ ଇଏ ନିଶ୍ଚିତ ଭାବେ ଗୋଟେ କୋଉଠି ନା କୋଉଠି ସେଠି ସମ୍ପୂର୍ଣ୍ଣ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି। ଏ ଅଭିଯୋଗ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ଦରକାର, ହେମନ୍ତ ବାବୁ।
ଆଜ୍ଞା, ନିଶ୍ଚୟ। ଆମେ ଏ ଅଭିଯୋଗକୁ ବାରମ୍ବାର ଜଣାଉଛୁ। ଯେହେତୁ ସାମାଜିକ କର୍ମୀ ହିସାବରେ ଆମର ଦାୟିତ୍ୱ ବି ରହୁଛି, ଖାଲି ପୋଲିସ ପ୍ରଶାସନ ନୁହେଁ, ପ୍ରଶାସନରୁ ନୁହେଁ, ସାଧାରଣ ଜନତା ଯେଉଁମାନେ ତାଙ୍କର ବି ଦାୟିତ୍ୱ ରହୁଛି ଏମାନଙ୍କ ପାଖରେ ପହଞ୍ଚିବା ପାଖକୁ। ତାପରେ ବି ଗୋଟେ ରେଟ୍ ଚାର୍ଟ ଗୋଟେ ଲାଗିବାକୁ ପଡିବ ଯେ କି ଏଇ ଗାଡିର ଏଇ ଗାଡି ଟାଇମ ରେଟ୍ ଚାର୍ଟ ଲାଗିବାର ଅଛି 3000 କିମ୍ବା 3200 କଟକ ଯିବା ଭଡା। ତ ତାପଠୁ ଅଧିକା କେହି ନେଇପାରିବେନି। ଯଦି ଲାଗିବ ତାକୁ ବ୍ଲାକ୍ ଲିଷ୍ଟେଡ କରାଯାଉ। ଆଉ ସେ ଯୋଉ ଦିନ ଆମ୍ବୁଲାନ୍ସ ଯିବ ତା ଦିନ ସେଇଦିନ ମେଡିକାଲ ଚେକଅପ୍ ହଉଛି କି ଇଏ ନିଶା ଖାଇଛି କି ନିଶା ଖାଇ ନାହିଁ। ଯଦି ନ ହବ ଏଇଭଳିଆ ଯଦି ନ ନିଆଯିବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆମେ ଯେତିକି ଜାଣିଛୁ, ସମସ୍ତେ ଯେତିକି ଜାଣିଛନ୍ତି ଯେ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ମାଗଣା ବୋଲିକି, ଆପଣ କହୁଛନ୍ତି ରେଟ୍ ଟ୍ୟାଗ କଥା।
ଦେଖନ୍ତୁ, ପ୍ରାଇଭେଟ କଥା କହୁଛି, ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, 20 ଲକ୍ଷ ଲୋକ ଭଦ୍ରକ ଜିଲ୍ଲାରେ। ଗଭର୍ଣ୍ଣମେଣ୍ଟ ଯୋଉ 108, 102, ସେ ହଉଛି ହାତ ଗଣତି 15ଟି 10ଟି। ଏତେ ଲକ୍ଷ ଲୋକ ଯିବେ କେମିତି ଆପଣ ଭାବନ୍ତୁ? ପ୍ରତ୍ୟେକ ଦିନ କିଛି ବି ଟିକେ ରୋଗ ହେଲା ବେଳକୁ ସଙ୍ଗେ ସଙ୍ଗେ କଟକ ରେଫର କରାଯାଉଛି। ତ ଆମ୍ବୁଲାନ୍ସ ତ ଆଭେଲେବୁଲ ନୁହେଁ ନା, ତ ସେଥିପାଇଁ ପ୍ରାଇଭେଟ ଆମ୍ବୁଲାନ୍ସର ଆବଶ୍ୟକତା ପଡୁଛି।
ଆଜ୍ଞା, ତେବେ ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ, ଗୋଟେ ବୋଝ ଉପରେ ନଳିତା ବିଡ଼ା ସାଜୁଛି ଏପରି ଏକ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ମାନଙ୍କ ଦୌରାତ୍ମ୍ୟ। କୋଉଠି ନା କୋଉଠି ସେମାନେ ବାଟ ମଝିରେ ରୋଗୀମାନଙ୍କୁ ଅଟକେଇ ଦେଇକି ସେମାନଙ୍କୁ ଅଧିକ ପଇସା ମଧ୍ୟ ଚାର୍ଜ କରୁଛନ୍ତି ଏବଂ ଚୋରି ଚକାରୀଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟରେ ମଧ୍ୟ ନ୍ୟସ୍ତ ରହୁଛନ୍ତି। ବିଭିନ୍ନ ପ୍ରକାର ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନିହାତି ଭାବରେ ଆବଶ୍ୟକତା ରହିଛି। ପୋଲିସ ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ନ୍ୟୁଜ୍ ରୁମ୍ରୁ ଶାରଦା। ତେବେ ଶାରଦା, ଆଲୋଚନା କରିବା। ଗୋଟେ ପଟେ ଶ୍ରୀଯୁକ୍ତ ମହାପାତ୍ର ଯେଉଁ କହୁଥିଲେ ଯେ ପ୍ରାଇଭେଟ ଆମ୍ବୁଲାନ୍ସ ଗୁଡ଼ିକ ରହିଛି ଏବଂ ସେମାନେ ପର୍ସନାଲି ସେମାନେ ଚାର୍ଜ କରନ୍ତି କିଛିଟା, ଏବଂ ଯେଉଁ କହୁଥିଲେ ରେଟ୍ ଟ୍ୟାଗ କଥା କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର ଯେ ସେମାନେ ପର୍ଟିକୁଲାର ଏଇଠୁ କଟକ ଯିବା ପାଇଁ ଏତିକି ଟଙ୍କାକୁ ଧାର୍ଯ୍ୟ କରାଯାଉ, ସେମାନଙ୍କୁ ଟଙ୍କା ଦିଆଯାଉଛି, ତା ସତ୍ତ୍ୱେ ବି ଏପରି ଏକ ଯେଉଁ ଦୌରାତ୍ମ୍ୟ ଫେଲେଇଛନ୍ତି, ସବୁଆଡ଼େ ପ୍ରଚାର କରୁଛନ୍ତି, ତାର କ'ଣ କରାଯାଇପାରିବ, ସମାଧାନ କ'ଣ ରହିଛି?
ହଁ, ନିଶ୍ଚିତ ଭାବେ ସେ ଗୋଟେ ଆମର ସମାଜସେବୀ ଯିଏ ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ, ସିଏ ଗୋଟେ ପରାମର୍ଶ ବି ଦେଉଥିଲେ ଯେ ରେଟ୍ ଚାର୍ଟ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଫ୍ରିରେ ନେବ, କିନ୍ତୁ ଯେତେବେଳେ ଘରୋଇ ଆମ୍ବୁଲାନ୍ସ ଉପରେ ଆପଣ ନିର୍ଭରଶୀଳ ହେଉଛନ୍ତି, କାରଣ ସବୁବେଳେ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଆଭେଲେବୁଲ୍ ରହୁନି, ତ ନିଶ୍ଚିତ ଭାବେ ଆପଣ ବାଧ୍ୟ ହେଇକି ଘରୋଇ ଆମ୍ବୁଲାନ୍ସକୁ ହାୟାର କରିବେ କଟକ ଯିବା ପାଇଁ ବା ଭୁବନେଶ୍ୱର ଯିବା ପାଇଁ। ସେତେବେଳେ କ'ଣ କରାଯିବା ଉଚିତ ନା, ଯଦି ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ରହିବା ଦରକାର, କାରଣ ଯଦି କଟକ ଯାଉଛନ୍ତି, କାରଣ ଆଉ ଅଲଗା କେଉଁ ଜାଗାକୁ ଯାଉନାହାନ୍ତି ନା, ଯେତେବେଳେ ରୋଗୀ ଯିବ କଟକ କିମ୍ବା ଭୁବନେଶ୍ୱର ଯିବ, କଟକର କୌଣସି ଘରୋଇ ହସ୍ପିଟାଲ ହଉ କିମ୍ବା କଟକ ବଡ଼ ମେଡ଼ିକାଲ ହଉ, ସେଠିକି ଯିବେ, ତ ତାଙ୍କର ଗୋଟେ ରେଟ୍ ଚାର୍ଟ ରହିବା ଦରକାର ଯେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ SCB ପର୍ଯ୍ୟନ୍ତ ଯିବା ପାଇଁ ଏତିକି ରେଟ୍ ରହୁଛି, ସେଟା ଫିକ୍ସ କରାଯାଉ, ସେଟା ସବୁ ଆମ୍ବୁଲାନ୍ସଙ୍କ ପାଇଁ ଲାଗୁ କରାଯାଉ, ଘରୋଇ ଯେତେ ଆମ୍ବୁଲାନ୍ସ ଅଛନ୍ତି ସମସ୍ତଙ୍କ ପାଇଁ ଲାଗୁ କରାଯାଉ। ଏ ଗୋଟେ ଭଲ ପରାମର୍ଶ। ଏ ପରାମର୍ଶ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବା ଦରକାର ଏବଂ ଜିଲ୍ଲା ପ୍ରଶାସନ ୟାକୁ ଗୋଟେ ପ୍ରକାର ବିଚାରକୁ ନେବା ଉଚିତ ଏବଂ କେତେ ରେଟ୍, କେତେ ତେଲ ଭଡ଼ା, ଏ ବର୍ତ୍ତମାନ ତେଲ ଦର ଇତ୍ୟାଦି ସବୁ ଜିନିଷକୁ ଦୃଷ୍ଟିରେ ରଖି ସେମାନେ ଗୋଟେ ଦର ସ୍ଥିର କରିବା ଉଚିତ ଏବଂ ସେଇ ଦରଟା ସମସ୍ତଙ୍କ ପାଇଁ, ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଏବଂ ଆମ୍ବୁଲାନ୍ସ ମାଲିକ ଇତ୍ୟାଦିଙ୍କ ପାଇଁ, ସେମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ସୁହାଇଲା ଭଳିଆ ହେଉଥିବା ଦରକାର ଏବଂ ସେ ଜିନିଷଟାକୁ ଲାଗୁ କରିବା ଦରକାର। ସବୁଠୁ ବଡ଼ କଥା ହେଉଛି ଆପଣ ନିୟମ କରିଦେଲେ ହେବନି, ନିୟମ ଲାଗୁ କରିବା ଦରକାର। ତାପରେ ଆଉ ଗୋଟେ ଜିନିଷ ରହିଲା, ଯେଉଁମାନେ ନିଶାଖୋର ଡ୍ରାଇଭର, ଯେଉଁମାନେ ଆମ୍ବୁଲାନ୍ସ, ଦେଖନ୍ତୁ ଗାଡ଼ିର ମାଲିକ ଅନେକ ସମୟରେ ଅଲଗା ଲୋକ ହୋଇଥାନ୍ତି ଏବଂ ସେମାନେ ଡ୍ରାଇଭର ନିଯୁକ୍ତ କରିଥାନ୍ତି ଏବଂ ଗାଡ଼ିକୁ ଆମ୍ବୁଲାନ୍ସ କରି ସେଥିରେ ଆମର ଅକ୍ସିଜେନ୍ ଇତ୍ୟାଦି ବ୍ୟବସ୍ଥା କରି ସେମାନଙ୍କ ହସ୍ପିଟାଲ ପାଖରେ ଲଗାଇଥାନ୍ତି, ଯେତେବେଳେ ରୋଗୀଙ୍କର ଆବଶ୍ୟକ ପଡ଼ିବ ସେମାନେ ହାୟାର କରିପାରିବେ। କିନ୍ତୁ ଯଦି ନିଶାଖୋର ଡ୍ରାଇଭରକୁ ସେମାନେ ରଖୁଛନ୍ତି, ତା ଯଦି କୌଣସି ବି ଅଭିଯୋଗ ଏଭଳି ସାମ୍ନାକୁ ଆସୁଛି ଏବଂ ବିଶେଷ କରି ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ସେ ଡ୍ରାଇଭରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ସହିତ ଯେଉଁ ମାଲିକ ତାଙ୍କୁ ନିଯୁକ୍ତ କରିଛନ୍ତି ସେଇଭଳି ଡ୍ରାଇଭରକୁ ଆମ୍ବୁଲାନ୍ସ ଚଳାଇବାକୁ, ସେ ଆମ୍ବୁଲାନ୍ସକୁ ମଧ୍ୟ ତାଙ୍କର ସଂଗଠନ ଯେଉଁ ସଂଘ ଅଛି ସେଥିରୁ ବାଦ ଦେବା ଦରକାର ଏବଂ ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିବା ଦରକାର। ତାଙ୍କୁ ଅନୁମତି ନ ମିଳିବା ଉଚିତ ସେମାନେ ଗାଡ଼ି ଚଲାଇବା ପାଇଁ, ଆମ୍ବୁଲାନ୍ସ, ବିଶେଷ କରି ଆମ୍ବୁଲାନ୍ସ ସେଠି ମେଡ଼ିକାଲ ପାଖରେ ଆମ୍ବୁଲାନ୍ସ କାମ କରିବା ପାଇଁ ତାଙ୍କୁ ଅନୁମତି ମିଳିବା ଅନୁଚିତ। ଏ ସବୁ ବ୍ୟବସ୍ଥା କରିବା ଦରକାର। ଆକୁ ଜିଲ୍ଲା ପ୍ରଶାସନ ପୁରା ଗୁରୁତ୍ୱର ସହ ନେବା ଦରକାର। CDMO ଯେମିତି କହିଲେ ଯେ ଘରୋଇ ଆମ୍ବୁଲାନ୍ସ ହେଲେ ମଧ୍ୟ ଆପଣଙ୍କ ହସ୍ପିଟାଲରୁ ରୋଗୀ ଯାଉଛନ୍ତି ଏବଂ ସେଇ ରୋଗୀ ତା ଉପରେ ହିଁ ନିର୍ଭର କରି, ସେଇ ଆମ୍ବୁଲାନ୍ସ ଉପରେ ନିର୍ଭର କରି ସେମାନେ ଯାଉଛନ୍ତି କଟକ ମେଡ଼ିକାଲକୁ। ଏତେ ବାଟ ସେମାନେ ଯିବେ ଏବଂ ସେମାନଙ୍କର ସମ୍ପର୍କୀୟ ଆପଣଙ୍କୁ ପଇସା ମଧ୍ୟ ଦେଉଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଶାରଦା, ଯଦି ଆମେ କହିବା ଯେ ଯୋଉ ଡ୍ରାଇଭର ମାନେ ପଇସା ନେଉଛନ୍ତି ଏବଂ ବାଟ ମଝିରେ ଗାଡ଼ି ଅଟକେଇ ଦେଉଛନ୍ତି, ଯୋଉ ରୋଗୀଟିଏ ଯାଉଥିବ, ତାର ସମ୍ପର୍କୀୟ ମାନେ ଯାଉଥିବେ, ସେମାନଙ୍କର ମନସ୍ତତ୍ଵ କ'ଣ ଥିବ, ସେମାନେ କିଭଳି ଭାବରେ ଚିନ୍ତା କରୁଥିବେ ଆମ ରୋଗୀଟି ବଞ୍ଚି ଯାଉ ଏବଂ ସାମାନ୍ୟ ଆରୋଗ୍ୟ ହେଇଯାଉ, ଏପରି ସ୍ଥିତିରେ ଗୋଟେ ମନସ୍ତତ୍ଵ ଉପରେ ଚାପ ପ୍ରୟୋଗ କରିକି ପଇସା ଲୁଟିବା କେତେ ଦୂର ସମୀଚୀନ?
ନିଶ୍ଚିତ ଭାବେ ଇଏ ଅତି ଗୋଟେ ଅମାନବୀୟ କଥା। କାରଣ ଯଦି ଆପଣଙ୍କର ଗୋଟେ ରୋଗୀ ସିରିୟସ୍ ହେଇଯାଇଛି ଏବଂ ରୋଗୀଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଉଛି, ସେତେବେଳେ ରୋଗୀଙ୍କର ସମ୍ପର୍କୀୟଙ୍କର ମାନସିକତା ନିଶ୍ଚିତ ଭାବେ ଅତ୍ୟନ୍ତ ଖରାପ ଥିବ। ସେ ଗୋଟେ ମାନସିକ ଚାପରେ ଥିବେ, ଏକରେ ଆର୍ଥିକ ଚାପ, ଦୁଇରେ ରୋଗୀ ସିରିୟସ୍ ହେଇଯାଉଛି, ସେ ତାଙ୍କ କଣ୍ଡିସନ ଅଧିକ ଖରାପ ହେଇଯାଉଛି, ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ମନସ୍ତାତ୍ତ୍ୱିକ ସ୍ତରରେ ସେମାନେ ଗୋଟେ ନିଶ୍ଚିତ ଭାବେ ବହୁତ ଚାପରେ ଥିବେ। ଏଇଭଳି ସମୟରେ ଆପଣ ତାଙ୍କର ଅସହାୟତାର ଫାଇଦା ଉଠାଇ ଗୋଟେ ପ୍ରକାର ବ୍ଲାକମେଲ୍ କଲା ଭଳି ତାଙ୍କୁ ଆପଣ ଅଧିକ ଟଙ୍କା ଦାବି କରିବେ, ସେଟା ପୁଣି ଅଧା ରାସ୍ତାରେ, ଏବଂ ଯେତେବେଳେ ଆପଣଙ୍କ ଆମ୍ବୁଲାନ୍ସରେ ସେ ଯିବା ନିର୍ଭର କରିଛି, ଆମ୍ବୁଲାନ୍ସରେ ଯାଇ ବାଟରେ ପହଞ୍ଚିଛି, ସେତେବେଳେ ଆପଣ ତାଙ୍କୁ ଅଟକାଇ ଅଧିକା ପଇସା ଡିମାଣ୍ଡ କରିବେ, ନିଶ୍ଚିତ ଭାବେ ଗୋଟେ ଅମାନବୀୟ କଥା। ୟା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଦାୟିତ୍ୱ ଖସାଇବା ଉଚିତ ନୁହେଁ। ଏମାନେ ସମସ୍ତେ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେଠିକାର ସ୍ଥାନୀୟ ଆଞ୍ଚଳିକ ପରିବହନ ବିଭାଗ ଯେଉଁ RTO ଯେଉଁ କୁହାଯାଉଛି, ସେମାନେ ମଧ୍ୟ ଏଇଭଳି ଗାଡ଼ି ଯେଉଁମାନଙ୍କ ର ଲାଇସେନ୍ସ ରହୁଛି, ସେମାନେ ମଧ୍ୟ ଏମାନଙ୍କର ଲାଇସେନ୍ସକୁ ରଦ୍ଦ କରିବା ଦରକାର ଯଦି ସେମାନେ ଏଇଭଳି ଡ୍ରାଇଭରକୁ ନିଯୁକ୍ତି ଦେଉଛନ୍ତି ଏବଂ ଏଇଭଳି ଡ୍ରାଇଭରଙ୍କୁ ଆମ୍ବୁଲାନ୍ସ ଡ୍ରାଇଭର ଭାବେ ନିଯୁକ୍ତି ଦେଉଛନ୍ତି। ଇଏ ନିଶ୍ଚିତ ଭାବେ ଗୋଟେ ଅପରାଧ ମାନସିକତାର ଡ୍ରାଇଭରଙ୍କୁ ଆମ୍ବୁଲାନ୍ସ ଚଲାଇବା ପାଇଁ ଦେବା ନିଶ୍ଚିତ ଭାବେ ଗୋଟେ ଭୁଲ କଥା।
ଯେମିତି ଆମେ ଯଦି କହିବା ଯେ ବେସରକାରୀ ସ୍ତରରେ ଏମାନେ ଡ୍ରାଇଭିଂ କରୁଛନ୍ତି ଏବଂ ସରକାରୀ ଗାଡ଼ି ଗୁଡ଼ିକ ସେମାନଙ୍କ ପାଇଁ କି କଟକଣା ରହିଛି, ସେମାନଙ୍କ ପାଇଁ ଗାଇଡଲାଇନ ରହିଛି, ଆପଣ ଏହିପରି ଭାବରେ ଫିଟନେସ୍ ଦେଖାଇ ପାରିବେ ପ୍ରତିବର୍ଷ, କିନ୍ତୁ ଯେଉଁ ବେସରକାରୀ ଲୋକମାନେ ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ପ୍ରକୃତରେ କୌଣସି ଗାଇଡଲାଇନ ନାହିଁ?
ନିଶ୍ଚିତ ଭାବେ ଏ କଥାଟି ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ବେସରକାରୀ, ଦେଖନ୍ତୁ, ଯେତେବେଳେ ଲାଇସେନ୍ସ ମିଳୁଛି ଗାଡ଼ି ସେମାନଙ୍କ ନିଶ୍ଚିତ ଭାବେ ତାଙ୍କର ଗୋଟେ ନିୟମ ଥିବ ଏବଂ ସେଥିରେ ସେମାନେ କେମିତି ନିଶାଖୋର ହେଇନଥିବେ, ବିଭିନ୍ନ ପ୍ରକାର ନିୟମ ଥିବ। କିନ୍ତୁ ସ୍ପେସିଫିକ୍ ଆମେ ଆମ୍ବୁଲାନ୍ସର କଥା କହୁଛେ, ଯଦି ଜଣେ ଆପଣ ସାଧା ଅଲଗା ଗାଡ଼ି ଚଳାଇବା ଭିନ୍ନ କଥା। ଦେଖନ୍ତୁ, ଗୋଟେ ନିଶା ତ ନିଶ୍ଚିତ ଭାବେ କୌଣସି ପ୍ରକାର ମଣିଷକୁ ନିଶା ସେବନ କରିବା ନିଶ୍ଚିତ ଭାବେ ଅନୁଚିତ, କିନ୍ତୁ ଯଦି ଆପଣ ଆମ୍ବୁଲାନ୍ସ ଚଳାଉଛନ୍ତି ତାହେଲେ ଆପଣଙ୍କର ଦାୟିତ୍ୱ ଅଧିକ ବଢ଼ିଯାଉଛି ଏବଂ ଆପଣଙ୍କ ପାଇଁ ସ୍ୱତନ୍ତ୍ର ନିୟମ ରହିବା ଦରକାର। ଯେଉଁମାନେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ ନିଯୁକ୍ତି ପାଉଛନ୍ତି, ସରକାରୀ ହୁଅନ୍ତୁ ବା ବେସରକାରୀ ଆମ୍ବୁଲାନ୍ସ ଚଳାଉଛନ୍ତି, ଏଠି ସମସ୍ତଙ୍କର ଆରଟିଓର ମଧ୍ୟ ଦାୟିତ୍ୱ ରହୁଛି, କାରଣ ସେମାନେ ଆରଟିଓ ହିଁ ଲାଇସେନ୍ସ ଦେଉଛି। ତ ନିଶ୍ଚିତ ଭାବେ ସେମାନଙ୍କର ସେଇ ଲୋକଙ୍କର ଚାରିତ୍ରିକ ପ୍ରବୃତ୍ତି ଦେଖିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଏଇ ଯେଉଁ ଡ୍ରାଇଭର ବିଷୟରେ ଆମେ ଆଲୋଚନା କରୁଛେ, ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ବର୍ତ୍ତମାନ, ସେ ଡ୍ରାଇଭର କିଛି ଦିନ ପୂର୍ବରୁ ଗୋଟେ ଅସାମାଜିକ କାର୍ଯ୍ୟକଳାପ ଅର୍ଥାତ୍ ସିଲିଣ୍ଡର ଚୋରି, ଅକ୍ସିଜେନ୍ ସିଲିଣ୍ଡର ଚୋରି ଅଭିଯୋଗରେ ଜେଲ୍ ଯାଇଥିଲେ। ଏଭଳି ଗୋଟିଏ ଅସାମାଜିକ ଲୋକକୁ କେମିତି ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ଭାବେ, ଆମ୍ବୁଲାନ୍ସ ଡ୍ରାଇଭର ଭାବେ ନିଯୁକ୍ତି ଦିଆଯାଇଛି? ଏହାଦ୍ୱାରା ନିଶ୍ଚିତ ଭାବେ ରୋଗୀଙ୍କ ଜୀବନ ଏବଂ ରୋଗୀଙ୍କର ସମ୍ପର୍କୀୟଙ୍କର ତାଙ୍କର ଧନ ଜୀବନ, କାରଣ ତାଙ୍କର ଅନେକ ସମୟରେ ଜିନିଷପତ୍ର ଚୋରି ହେଉଛି, ଇଏ ସମସ୍ତ ସବୁ କିଛି ଗୋଟେ ପ୍ରକାର ବିପଦରେ ବର୍ତ୍ତମାନ ଅଛି। ତା ଆକୁ ନିଶ୍ଚିତ ଭାବେ ଗୁରୁତ୍ୱର ସହ ନେଇକି ଜିଲ୍ଲା ପ୍ରଶାସନ, ଆମର ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ସିଡିଏମ୍ଓ ମଧ୍ୟ ୟାକୁ ଗୁରୁତ୍ୱର ସହ ନେଇ ସେ ନିଜେ ୟା ଉପରେ ନଜର ରଖିବା ଦରକାର, କ'ଣ କରାଯିବା ଉଚିତ।
ଶାରଦା, ଆଉ ଗୋଟେ କଥା, ସିଡିଏମ୍ଓ ନିଜେ ନିଜର ଯୋଉ କର୍ତ୍ତବ୍ୟ ରହିଛି ସେଠାରୁ ମୁହଁ ଫେରାଇ ନେଇଛନ୍ତି। ତାଙ୍କ କହିବାର କଥା ଥିଲା ସେ ବ୍ୟକ୍ତିଗତ ଭାବରେ ଗାଡ଼ି ଚଲାଉଛନ୍ତି ଏବଂ ତାଙ୍କ ପାଇଁକି ଆମେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁନୁ। ଏହା କେତେ ଦୂର ସତ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ସିଡିଏମ୍ଓଙ୍କୁ ମୁଁ ନିଜେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲି ଫୋନ୍ ମାଧ୍ୟମରେ ଏବଂ ତାଙ୍କ ସହିତ କଥାବାର୍ତ୍ତା କରିବା ମାଧ୍ୟମରେ ସେ କହିଲେ ଏଇଟା ଘରୋଇ ଆମ୍ବୁଲାନ୍ସ, ଏଥିରେ ଭିଡ଼ିଓ ମୁଁ ଦେଖିଛି, କିନ୍ତୁ ଆମର ସେଥିରେ ବିଶେଷ କିଛି କରିବାର ନାହିଁ, ଆମେ ପୋଲିସକୁ ରେଫର କରିଦେଇଛୁ, ସେ ତାଙ୍କର ଯାହା କରିବେ।
ପୋଲିସକୁ ରେଫର ହେଲେ ମଧ୍ୟ ପୋଲିସ କୋଉଠି ନା କୋଉଠି ତାର କାର୍ଯ୍ୟ ଠିକ ଭାବରେ ତୁଲାଉନି ମଧ୍ୟ। ଆମେ ଯୋଉ ଆଲୋଚନା କରିଥିଲେ, ଶ୍ରୀଯୁକ୍ତ ମହାପାତ୍ର ରହିଥିଲେ, ସେ ଯାହା କହୁଥିଲେ, ସୂଚନା ଦଉଥିଲେ ଯେ ବାରମ୍ବାର ଅଭିଯୋଗ ହେଉଛି, ପୋଲିସ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି।
ନିଶ୍ଚିତ ଭାବେ ଏ କଥା ଯେତେବେଳେ ଆମ ପାଖରେ ସମାଜସେବୀ ଜଣେ ଉଠାଉଛନ୍ତି ଏବଂ ଗଣମାଧ୍ୟମ ସାମ୍ନାକୁ ଆସୁଛି ଏ କଥା, ସିଡିଏମ୍ଓ ମଧ୍ୟ ତାଙ୍କର ସେ ଏଥିରେ ଗୁରୁତ୍ୱର ସହ ଆକୁ ନେବା ଦରକାର। ପୋଲିସକୁ ଖାଲି ଭିଡ଼ିଓଟି ପଠାଇ ଦେଇ ଆପଣ ଚୁପ୍ ବସିପାରିବେନି। ସେଇଟା ଗୋଟେ ପ୍ରକାର ଆପଣ ଗୋଟେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ଆପଣ ଜିଲ୍ଲା ସ୍ୱାସ୍ଥ୍ୟର ମୁଖ୍ୟ ଅଧିକାରୀ, ତେଣୁ ଆପଣଙ୍କ ଉପରେ ଅନେକ କିଛି ନିର୍ଭର କରୁଛି। ଆପଣଙ୍କର ରୋଗୀ ଯେତେବେଳେ ଆପଣଙ୍କ ହସ୍ପିଟାଲରୁ ଯାଉଛି କଟକ ବଡ଼ ମେଡ଼ିକାଲ, ସେଥିରେ ଆପଣଙ୍କର ମଧ୍ୟ ଦାୟିତ୍ୱ ବଢ଼ିଯାଉଛି, ରୋଗୀଟି କିପରି ସୁରକ୍ଷିତ ଭାବେ ପହଞ୍ଚିବ। ତେଣୁ ଆପଣ ଏ କଥା କହି ଯେ ଭିଡ଼ିଓଟି ଭାଇରାଲ ହେଇଛି ଏବଂ ମୁଁ ଜାଣିଛି, କିନ୍ତୁ ଘରୋଇ ଆମ୍ବୁଲାନ୍ସ ଯେହେତୁ ଆମର ବିଶେଷ କିଛି କରିବାର ନାହିଁ, ମୁଁ ପୋଲିସକୁ ରେଫର କରିଦେଇଛି, ଏ କଥା ନିଶ୍ଚିତ ଭାବେ ଗୋଟେ ଆପଣଙ୍କୁ ଶୋଭା ପାଉନି ଯେ ଜଣେ ଆପଣ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ଆପଣଙ୍କର ପ୍ରାଥମିକ କର୍ତ୍ତବ୍ୟ ହେଉଛି ଆପଣଙ୍କ ହସ୍ପିଟାଲକୁ ଆସୁଥିବା ରୋଗୀର ଜୀବନ ବଞ୍ଚୁ ଏବଂ ସୁରକ୍ଷିତ ଭାବେ ତାଙ୍କର ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ସୁରକ୍ଷିତ ରୁହନ୍ତୁ। କିନ୍ତୁ ଏଇଭଳି ଡ୍ରାଇଭର ଆମ୍ବୁଲାନ୍ସ ଯଦି ଚଳେଇବେ, ଏଇଭଳି ନିଶାଖୋର ଡ୍ରାଇଭର ଯେଉଁମାନେ ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶା ସେବନ କରୁଛନ୍ତି, ସେମାନେ ଯଦି ଆମ୍ବୁଲାନ୍ସ ଚଳାଉଛନ୍ତି, ଇଏ ନିଶ୍ଚିତ ଭାବେ ସମସ୍ତଙ୍କ ଜୀବନ ପ୍ରତି ବିପଦ। ତେଣୁ ଆପଣ ଏ କଥାକୁ ଅଣଦେଖା କରିପାରିବେ ନାହିଁ ଏବଂ ଆପଣଙ୍କୁ ଜିଲ୍ଲା ପ୍ରଶାସନର ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଆପଣ ଜଣେ ଉଚ୍ଚ ଅଧିକାରୀ, ତେଣୁ ଆପଣଙ୍କର ନିଶ୍ଚିତ ଭାବେ ଦାୟିତ୍ୱ ରହୁଛି ଯେ ଆପଣ ଏ କଥାକୁ ଗୁରୁତ୍ୱର ସହ ନେଇ ପୋଲିସ ପ୍ରଶାସନ ଯଦି କାର୍ଯ୍ୟାନୁଷ୍ଠାନ ନେଉନି, ତାହେଲେ ମଧ୍ୟ ଆପଣ ଜିଲ୍ଲାପାଳଙ୍କୁ ଜଣାଇ ପାରିବେ ଏ କଥା ଉପରକୁ।
ତେବେ ଶାରଦା, କିଛି ସମୟ ପାଇଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକ ହସ୍ପିଟାଲର ଆମ୍ବୁଲାନ୍ସର ବିଭାଗର ଯେଉଁ ଦାୟିତ୍ୱ ରହିଛି ସେଠାରେ ଜଣେ ଅଧିକାରୀ ଯୋଡ଼ି ହୋଇଛନ୍ତି, ବନିତା ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀମତୀ ବେହେରା, ସ୍ୱାଗତ କରିବି ସ୍ୱପ୍ନା ଟିଭିକୁ। ତେବେ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖିଥିବେ, ବେଶ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭର, ଜଣେ ଡ୍ରାଇଭର ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ସହଯୋଗୀ। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନଟି ବିଚ୍ଛିନ୍ନ ହୋଇଛି। ଶାରଦା, ଆମେ କଣ୍ଟିନ୍ୟୁ କରିବା ଆମ କଥାକୁ। ତେବେ ଆପଣ ଯେମିତି କହୁଥିଲେ ଯେ ବାରମ୍ବାର ଏପରି ଘଟଣା ଘଟୁଛି, ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଆଉ ଗୋଟେ କଥା ଉପରେ ଯଦି ଆମେ ନଜର ପକାଇବା, କଥା ଆସୁଛି ଯେଉଁ ବ୍ରାଉନ୍ ସୁଗାର କଥା, ଅଫିମ ବା ଡ୍ରଗ୍ସ କଥା, ଯେଉଁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ସରକାର ହୁଅନ୍ତୁ, ପ୍ରଶାସନ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ନିଶା ମୁକ୍ତ ଗୋଟେ କରାଯିବ ଇଏକୁ। ତେବେ ତା ସତ୍ତ୍ୱେ ବି ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଗୋଟେ ଅଧିକାର ସମ୍ପନ୍ନ, ଯେଉଁ ପ୍ରକାର ତାଙ୍କ ପ୍ରତି ଦାୟିତ୍ୱ ରହିଛି, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଏପରି ଏକ ନିଶାଦ୍ରବ୍ୟ ସେବନ କରୁଛି। ପ୍ରକୃତରେ ତାହା ଆଣୁଛି କୋଉଠୁ ଏବଂ ତାକୁ ସେବନ କରି ବର୍ତ୍ତମାନ ପର୍ଯ୍ୟନ୍ତ ସେବନ କରିଚାଲିଛି, ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି।
ଇଏ ନିଶ୍ଚିତ ଭାବେ ଗୋଟେ ଗୁରୁତର କଥା ଏବଂ ଆକୁ ନିଶ୍ଚିତ ଭାବେ ସେ ନିଶାଟି ସେମାନେ କେଉଁଠୁ ପାଉଛନ୍ତି, ସେ ନିଶା ଯଦି ବର୍ତ୍ତମାନ ଏମାନେ ନିଶା ସେବନ କରୁଛନ୍ତି, ନିଶା କାରବାର ମଧ୍ୟ ହେଉଥିବ, ସେ ନିଶା କାରବାରର ଚେର କେଉଁ ଯାଏ ଲମ୍ବିଛି, କେମିତି ନିଶା ପହଞ୍ଚୁଛି, ଇଏ ସବୁ କଥାକୁ ପୋଲିସ ପ୍ରଶାସନ ମଧ୍ୟ ଗୁରୁତର ସହ।
ନେବା ଦରକାର। କାରଣ ଯେତେବେଳେ ସେ ସବୁଠୁ ବଡ଼ କଥା ହେଉଛି ଆମ୍ବୁଲାନ୍ସର ନମ୍ବର ଆମର ସେଇ ଯେଉଁ ଭିଡ଼ିଓରେ ରହିଛି ଏବଂ ଏ କଥା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ଗଣମାଧ୍ୟମ ଜରିଆରେ ହେଉ ଏବଂ ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ, ସାମାଜିକ ଗଣମାଧ୍ୟମ ଜରିଆରେ ମଧ୍ୟ ସାମ୍ନାକୁ ଆସୁଛି, ଏ କଥାଟାକୁ ନିଶ୍ଚିତ ଭାବେ ସମସ୍ତେ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେବା ଦରକାର। ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନକୁ ତାଗିଦ କରିବା ଦରକାର ଯେ ଏ କଥା ସାମ୍ନାକୁ ଆସିବା ପରେ ସେଇଭଳି ଆମ୍ବୁଲାନ୍ସକୁ କାହିଁକି ଏପର୍ଯ୍ୟନ୍ତ ବ୍ଲାକ୍ ଲିଷ୍ଟେଡ୍ କରାଯାଇନି, ସେ ଆମ୍ବୁଲାନ୍ସ ଡ୍ରାଇଭର ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଇଏ କୈଫିୟତ ତଲବ କରିବା ଦରକାର ଜିଲ୍ଲା ପ୍ରଶାସନ ଏବଂ ସିଡିଏମ୍ଓଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ କୈଫିୟତ ମାଗିବା ଦରକାର ଯେ ଘରୋଇ ଆମ୍ବୁଲାନ୍ସ ହେଲେ ମଧ୍ୟ ସେଭଳି ଆମ୍ବୁଲାନ୍ସ ମାନଙ୍କୁ କାହିଁକି ହସ୍ପିଟାଲର ରୋଗୀ ନେବାକୁ ଅନୁମତି ଦିଆଯାଉଛି। ଯଦି ଆପଣ ହସ୍ପିଟାଲରୁ ରୋଗୀକୁ ଟ୍ରାନ୍ସଫର କରିବାରେ ଏଇଭଳି ଘରୋଇ ଆମ୍ବୁଲାନ୍ସଙ୍କ ଉପରେ ନିର୍ଭର କରୁଛନ୍ତି, ତାହେଲେ ସେମାନଙ୍କର ମଧ୍ୟ କୌଣସି ଗୋଟେ ନିୟମ ରହିବା ବାଧ୍ୟତାମୂଳକ। କାରଣ ଆପଣ ଅଲଗା ଗାଡ଼ି ଚଲାଉନାହାନ୍ତି, ଆପଣ କୌଣସି ମାଲ ଗାଡ଼ି ଚଲାଉନାହାନ୍ତି, ଆପଣ ଲୋକମାନଙ୍କୁ ନେଇ ପୁଣି ରୋଗୀମାନଙ୍କୁ ନେଇ ଯାଉଛନ୍ତି ହସ୍ପିଟାଲ। ଆମ୍ବୁଲାନ୍ସ ଭଳି ଗୋଟେ ଦାୟିତ୍ୱ ସମ୍ପନ୍ନ ସେବା, ଜରୁରୀ ସେବା, ଏଥିରେ ଆପଣ ଯଦି ନିୟୋଜିତ ଅଛନ୍ତି, ଆପଣଙ୍କର ପ୍ରାଥମିକ ଦାୟିତ୍ୱ ହେଉଛି ନିଜେ ନିଶାମୁକ୍ତ ରହିବେ ଏବଂ ନିଜେ ଯେତେବେଳେ ଗାଡ଼ି ଚଲାଉଛନ୍ତି ସମ୍ପୂର୍ଣ୍ଣ ନିରାପଦ ଭାବେ ଗୋଟେ ରୋଗୀକୁ ନେଇ ପହଞ୍ଚାଇବେ, ଏଇଟା ଆପଣଙ୍କର ଦାୟିତ୍ୱ ରହୁଛି।
ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ପହଞ୍ଚିଛି ଯେ ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ସେଇ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଯେଉଁ ରହିଥିଲେ ସେମାନଙ୍କୁ ଗିରଫ କରିଛି, ତା ନେଇକି କ'ଣ କହିବେ?
ନିଶ୍ଚିତ ଭାବେ ଯଦି ଏ କଥା କରାଯାଇଛି, ଏ ସୂଚନା ଆମ ପାଖରେ ପହଞ୍ଚିଛି, ତାହେଲେ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ଉଚିତ ଏବଂ ଧନ୍ୟବାଦ ଦେଉଛୁ ମଧ୍ୟ ଆମ ସ୍ୱପ୍ନା ଟିଭି ମାଧ୍ୟମରେ। ଏଭଳି ଗୋଟେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଇଏ ନିଶ୍ଚିତ ଭାବେ ବହୁତ ଭଲ ପଦକ୍ଷେପ ଏବଂ ପଦକ୍ଷେପ ନେବା ବହୁତ ଜରୁରୀ ଥିଲା। କାରଣ ଇଏ ନିଶ୍ଚିତ ଭାବେ ଏ କଥା ଆଲୋଚନା କରିବାର ଆମର ଉଦ୍ଦେଶ୍ୟ ମଧ୍ୟ କେବଳ ସେଇଆ ଯେ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଯଦି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଆମେ ତାକୁ ସ୍ୱାଗତ କରିବା ଏବଂ ଏଭଳି ଗୋଟେ ଘଟଣା ଆଉ ସାମ୍ନାକୁ ନ ଆସୁ। ଏଇଭଳି ଅସାମାଜିକ ତତ୍ତ୍ୱମାନେ, ଅସାମାଜିକ ବ୍ୟକ୍ତିମାନେ ଯେମିତି ଆମ୍ବୁଲାନ୍ସ ଭଳି ଜରୁରୀ ସେବାରେ ନିୟୋଜିତ ନ ହୁଅନ୍ତୁ, ସେମାନେ ତାଙ୍କ ବିରୁଦ୍ଧରେ ସେମାନେ କଦାପି ଏଇଭଳି ଆମ୍ବୁଲାନ୍ସ ଭଳି ଜରୁରୀ ସେବା ବା ଆମ୍ବୁଲାନ୍ସ ଡ୍ରାଇଭର ଭଳି କାମରେ ତାଙ୍କୁ ନିୟୋଜିତ ନ କରାଯାଉ।
ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଭଦ୍ରକ ପୁଲିସର। ତେବେ ଯଦି ଏଇ ଘଟଣାଟି ପ୍ରଥମରୁ ଘଟିଥାନ୍ତା, ଯେଉଁ ଅଭିଯୋଗ ଆସୁଥିଲା ବାରମ୍ବାର ସେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଥିଲା ପଇସା ଲୁଟ୍ କରିବାଠୁ ଆରମ୍ଭ କରିକି ଚାର୍ଜ କରିବା ପର୍ଯ୍ୟନ୍ତ, ତେବେ ସେଇ କାର୍ଯ୍ୟାନୁଷ୍ଠାନ ଯଦି ଆଗରୁ ଗ୍ରହଣ କରାଯାଇ ପାରିଥାନ୍ତା, କୋଉଠି ନା କୋଉଠି ଏତେ ସଂଖ୍ୟକ ଯେଉଁ ଅପରାଧ ଘଟିଛି ତାହା କୋଉଠି ନା କୋଉଠି ବ୍ରେକ୍ ଲାଗିଥାନ୍ତା।
ହଁ, ନିଶ୍ଚିତ ଭାବେ ଯଦି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ଯେତେବେଳେ ପ୍ରଥମେ ସେଇ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଅକ୍ସିଜେନ୍ ସିଲିଣ୍ଡର ଚୋରି ଅଭିଯୋଗରେ ଜେଲ୍ ଯାଇଥିଲେ, ପ୍ରଥମରୁ ସେ ତାଙ୍କୁ ଅନୁମତି ନ ଦେବାର ଥିଲା ଏବଂ ତାଙ୍କୁ ସେ ବ୍ଲାକ୍ ଲିଷ୍ଟେଡ୍ କରି ସେଇ ଯଦି ତାଙ୍କୁ ଯେଉଁ ଆମ୍ବୁଲାନ୍ସ ମାଲିକ, ଯଦି ସେ ଗାଡ଼ିର ମାଲିକ ଆଉ କେହି ଜଣେ ହେଇଥାନ୍ତି ଏବଂ ସିଏ ଏଇ ଲୋକଙ୍କୁ ଡ୍ରାଇଭର ଭାବେ ନିଯୁକ୍ତି ଦେଇଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ତାଙ୍କର ଗାଡ଼ିର ଲାଇସେନ୍ସକୁ ବାତିଲ କରିବା ସହିତ ଏବଂ ସେ ଲୋକକୁ ସେଇ ତାଙ୍କର ସଂଘରୁ ବାଦ ଦେବା ଦରକାର ଏବଂ ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିବା ଦରକାର ଯେ ସେ ଆମ୍ବୁଲାନ୍ସ ଏ ହସ୍ପିଟାଲ ସାମ୍ନାରେ ଲାଗିପାରିବ ନାହିଁ ବା ଏ ହସ୍ପିଟାଲରୁ ରୋଗୀଙ୍କୁ ନେଇପାରିବ ନାହିଁ। ଏ ବ୍ୟବସ୍ଥା ପୂର୍ବରୁ କରାଯିବାର ଥିଲା। ତେବେ ଯାହା ବି ହେଉ, ବିଳମ୍ବରେ ହେଉ ପଛେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଭଦ୍ରକ ପୋଲିସ ଏବଂ ନିଶ୍ଚିତ ଭାବେ ତାଙ୍କୁ ସମସ୍ତେ ସ୍ୱାଗତ କରିବା ଦରକାର। ଏଇଭଳି ଲୋକମାନଙ୍କୁ କଦାପି ଆମ୍ବୁଲାନ୍ସ ଭଳି ଜରୁରୀ ସେବାର ଡ୍ରାଇଭର ଭାବେ ନିଯୁକ୍ତି ଦେବା ଉଚିତ ନୁହେଁ। ସେ ଆମ୍ବୁଲାନ୍ସ ମାଲିକ ହୁଅନ୍ତୁ ଏବଂ ଯେକୌଣସି ଲୋକ ହୁଅନ୍ତୁ ମଧ୍ୟ, ଯଦି ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଆପଣ ଆମ୍ବୁଲାନ୍ସରେ ଗାଡ଼ି ଆପଣ ନିୟୋଜିତ କରୁଛନ୍ତି, ଘରୋଇ ଭାବେ ହେଉ ମଧ୍ୟ, ସେଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ତା ଉପରେ ନଜର ରଖିବା ଦରକାର ଯେ କେଉଁଭଳି ଲୋକମାନେ ଏଠି ଆମ୍ବୁଲାନ୍ସ ସେବାରେ ନିୟୋଜିତ ଅଛନ୍ତି ଏବଂ ରୋଗୀକୁ ନେଉଛନ୍ତି ଯେତେବେଳେ ସେମାନେ ଅଲଗା ହସ୍ପିଟାଲକୁ ଟ୍ରାନ୍ସଫର କରୁଛନ୍ତି, ସ୍ଥାନାନ୍ତର କରୁଛନ୍ତି।
ଶାରଦା, ଆମେ ଯେଉଁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଫୋନ ଲଗେଇଥିଲେ, ବନିତା ବେହେରାଙ୍କୁ ଲଗେଇଥିଲେ, ସେଠାକାର ଆମ୍ବୁଲାନ୍ସର ବୁଝାବୁଝି ଦାୟିତ୍ୱରେ ଯିଏ ମ୍ୟାଡାମ ରହିଥିଲେ ଏବଂ ସିଏ ବର୍ତ୍ତମାନ ପ୍ରଶ୍ନ ଶୁଣୁ ଶୁଣୁ ଫୋନଟି କାଟି ଦେଇଥିଲେ। କ'ଣ ଲାଗୁଛି, ତାଙ୍କର ଜ୍ଞାତସାରରେ ଆଗରୁ ଏପରି ଘଟଣା ଘଟିଛି ଏବଂ କୋଉଠି ନା କୋଉଠି ପର୍ଦ୍ଦା ପକାଇବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ ଯେ ଯଦି ସେଇ କର୍ମଚାରୀ ଜଣକ ସେ ଯଦି ତାଙ୍କର ଦାୟିତ୍ୱ ରହିଛି ଆମ୍ବୁଲାନ୍ସ, ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆମ୍ବୁଲାନ୍ସ ଦାୟିତ୍ୱରେ ସେ ଅଛନ୍ତି, ତାହେଲେ ତାଙ୍କର ମଧ୍ୟ ଦାୟିତ୍ୱ ଥିଲା ଯେ ସେ କେଉଁଭଳି ରୋଗୀମାନେ କେଉଁ ଆମ୍ବୁଲାନ୍ସରେ ଯାଉଛନ୍ତି ଏବଂ ଏଇଭଳି ଗୋଟେ ଘଟଣାକୁ ସେ ଚାହିଁଥିଲେ ରୋକିପାରିଥାନ୍ତେ। ବୋଧହୁଏ ସେ କୌଣସି ବିବାଦ ଭିତରକୁ ପଶିବାକୁ ଚାହୁଁନାହାନ୍ତି କିମ୍ବା ଉପରିସ୍ଥ ଅଧିକାରୀଙ୍କର କୌଣସି ଚାପ ରହିଛି, ତ ଇଏ ନିଶ୍ଚିତ ଭାବେ ସେଥିପାଇଁ ସେ ଗୋଟେ ପ୍ରକାର ଗଣମାଧ୍ୟମକୁ ଏଡ଼େଇବାକୁ।
ପ୍ରୟାସ କରୁଛନ୍ତି। ଏକଥା ନିଶ୍ଚିତ ଭାବେ ଗୋଟେ ଖରାପ ଦିଗକୁ ଇଙ୍ଗିତ କରୁଛନ୍ତି ସେ, କାରଣ ଆପଣ ଯଦି ଗୋଟେ ଦାୟିତ୍ୱ ସମ୍ପନ୍ନ ବା କର୍ମଚାରୀ, ଆପଣ ଯେଉଁ ଦାୟିତ୍ୱରେ ଅଛନ୍ତି, ଆପଣ ତାକୁ କେତେ ସଠିକ୍ ଭାବେ ନିର୍ବାହ କରୁଛନ୍ତି, ଏ କଥା ମଧ୍ୟ ଗୁରୁତ୍ୱ ରଖେ। କାରଣ ଆପଣ ଗୋଟେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଛନ୍ତି, ଆପଣ ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ଆପଣଙ୍କର ଦାୟିତ୍ୱ ଯଥେଷ୍ଟ ବଢ଼ିଯାଉଛି ଯେ ଆପଣ କେଉଁଭଳି ଭାବେ ଏଇ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ଅସାମାଜିକ ବ୍ୟକ୍ତିମାନେ କେମିତି ଆମ୍ବୁଲାନ୍ସରେ ନିୟୋଜିତ ନ ହୋଇପାରିବେ ଡ୍ରାଇଭର ଭାବେ, ସେମାନଙ୍କୁ ଆପଣଙ୍କୁ ରୋକିବା, ସେଇଟା ଆପଣଙ୍କର ଦାୟିତ୍ୱ ବଢ଼ିଯାଉଛି। ଏବଂ ଗଣମାଧ୍ୟମ ଯଦି ଆପଣଙ୍କୁ ପଚାରୁଛେ, ଗଣମାଧ୍ୟମର ଦୃଷ୍ଟିଭଙ୍ଗୀକୁ ସବୁବେଳେ ସକାରାତ୍ମକ ଭାବେ ଦେଖିବା ଉଚିତ। ସବୁବେଳେ ଗଣମାଧ୍ୟମର ଉଦ୍ଦେଶ୍ୟ ହେଇଥାଏ ଯେ ଆପଣ ଯଦି ଗୋଟେ କିଛି ବ୍ୟବସ୍ଥାରେ ତ୍ରୁଟି ରହୁଛି, ଭୁଲ ରହୁଛି, ସେଇଟା ସାମ୍ନାକୁ ଆଣିବା ଆଉ ଏବଂ ଗଠନମୂଳକ ସମାଲୋଚନା କରାଯାଇଥାଏ। କାରଣ ଯେତେବେଳେ ଆପଣଙ୍କର ଗୋଟେ ସମାଲୋଚନା କରାଯାଉଛି, ଏଇଟା କେବଳ କୌଣସି ଜିଲ୍ଲା ପ୍ରଶାସନକୁ ହେଉ, ସରକାରଙ୍କୁ ହେଉ କିମ୍ବା କୌଣସି ବ୍ୟବସ୍ଥାକୁ ବଦନାମ କରିବା ଉଦ୍ଦେଶ୍ୟରେ କରାଯାଇନଥାଏ। ଏଥିରେ ଗୋଟେ ଗଠନମୂଳକ ଉଦ୍ଦେଶ୍ୟ ମଧ୍ୟ ରହିଥାଏ ଯେ ଆପଣ ସବୁବେଳେ ଆପଣ ବ୍ୟବସ୍ଥାଟାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାନ୍ତୁ ଏବଂ ଯେଉଁମାନେ ରୋଗୀମାନେ ଯଦି ଆସୁଛନ୍ତି ହସ୍ପିଟାଲକୁ, ସେମାନେ କେମିତି ସୁରକ୍ଷିତ ହେଇ ଯଦି ଅଲଗା ହସ୍ପିଟାଲକୁ ଯାଉଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ଭାବେ ପହଞ୍ଚନ୍ତୁ, ସେ କଥା ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭାଗୀୟ ଅଧିକାରୀମାନଙ୍କର ଦାୟିତ୍ୱ ପରିସରରେ ରହୁଛି। ତ ସେଇଟା ମଧ୍ୟ ଆପଣଙ୍କର ଦାୟିତ୍ୱ ରହୁଛି। ତେଣୁ ଆପଣ ଏଡ଼େଇ ଯିବା ଅପେକ୍ଷା ବେଟର ଆପଣ କେମିତି ଅଧିକ ଭଲ କରିପାରିବେ, ଯଦି କେଉଁଠି ତ୍ରୁଟି ରହୁଛି ଆପଣ କେମିତି ସୁଧାରି ପାରିବେ, ସେ ଦିଗରେ ପ୍ରୟାସ ହେଲେ ଭଲ ହୁଅନ୍ତା। ଦେବସ୍ମିତା।
ଆଜ୍ଞା, ନିହାତି ଭାବରେ ଶାରଦା ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ କୋଉଠି ନା କୋଉଠି ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି, ଯେଉଁ ପୁଲିସ ପ୍ରଶାସନ ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁ ଆମ୍ବୁଲାନ୍ସ ସେବା ଯେଉଁ ବୁଝୁଥିଲେ ଯେଉଁ ମ୍ୟାଡାମ ଜଣକ, ସିଏ ବି କୋଉଠି ନା କୋଉଠି ନିଜର ଦାୟିତ୍ୱକୁ ଠିକ ଭାବରେ ତୁଲାଇବା ନିହାତି ଆବଶ୍ୟକତା ରହିଛି। କାହିଁକି ନା ଗୋଟେ ସାଧାରଣ ଘଟଣା ନୁହେଁ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଦେବଦୂତ ଭାବରେ ତାଙ୍କୁ ତୁଳନା କରାଯାଏ, ତାଙ୍କ ଯେଉଁ କାନ୍ଧରେ ରହିଛି ଏକ ଦାୟିତ୍ୱ ନ୍ୟସ୍ତ ରହିଛି ଏବଂ ସେ ନିହାତି ଭାବରେ ନିଜ ଦାୟିତ୍ୱକୁ ଠିକ ଭାବରେ ତୁଲାଇବା କଥା। କୌଣସି ଏଇ ଯେଉଁ ଅସାମାଜିକ ମନୋବୃତ୍ତି ରହିଛି, ଅସାମାଜିକ କାମ ଗୁଡ଼ିକ ରହିଛି, ତାଠୁ ଦୂରେଇ ରହିବା ନିହାତି ଜରୁରୀ।
ଏଇଟା ଖାଲି ଦାୟିତ୍ୱ ନୁହେଁ, ଏଇଟା ଗୋଟେ ଗୁରୁ ଦାୟିତ୍ୱ ଏଇଟା ଦେବସ୍ମିତା। ଏଇ ଆମ୍ବୁଲାନ୍ସ ସେବା ଭଳି ଗୋଟେ ଜରୁରୀ ସେବା, ଆପଣ ତା ଦାୟିତ୍ୱରେ ଅଛନ୍ତି ମାନେ ଏଇଟା ଖାଲି ଦାୟିତ୍ୱ ନୁହଁ, ଗୁରୁ ଦାୟିତ୍ୱ। ତେଣୁ ୟାକୁ ଆପଣ ତୀକ୍ଷ୍ଣ ଭାବେ ଅନୁଧ୍ୟାନ କରିବା ଦରକାର, ଆପଣଙ୍କର ବିଭାଗ କେଉଁଭଳି ଭାବେ କାର୍ଯ୍ୟ କରୁଛି, ଏ କଥା ଉପରେ ସମସ୍ତେ ନଜର ରଖିବା ଦରକାର।
ତେବେ ତା ସତ୍ତ୍ୱେ ବି କୋଉଠି ନା କୋଉଠି କାମରେ ଢିଲା ତ ରହିଛି। ବର୍ତ୍ତମାନ ଖବର ପ୍ରସାରଣ ପରେ କୋଉଠି ନା କୋଉଠି ଭଲ ପଦକ୍ଷେପ ନେଇଛି ଭଦ୍ରକ ପୁଲିସ, ଆମେ ଯଦି କହିବା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେବେ ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ ଖବର ମଧ୍ୟ ଆପଣ ଶୁଣୁଥିଲେ ଏବଂ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା, କିଭଳି ଭାବରେ ଜଣେ ଡ୍ରାଇଭର ଏବଂ ତାଙ୍କର ସହଯୋଗୀ ନିଶାଖୋର ଅବସ୍ଥାରେ ରହିଛନ୍ତି ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଜଣେ ଏପରି ଭାବରେ ଗୁରୁ ଦାୟିତ୍ୱ ଥିବା ବ୍ୟକ୍ତି ଏପରି ଭାବରେ ନିଶାଖୋର ଅବସ୍ଥାରେ ଦିନ ତମାମ କଟାଉଛନ୍ତି ଏବଂ ଡ୍ରଗ୍ସ ଯେଉଁଭଳି ଭାବରେ ଅଛି, ଧଳା ଜହର ଯାହା କୁହନ୍ତି, ସେମାନେ ସେଟାକୁ ନେଉଛନ୍ତି ଏବଂ ରୋଗୀମାନଙ୍କର ଜୀବନ ଏବଂ ତାଙ୍କର ମୂଲ୍ୟବାନ ଜୀବନକୁ କୋଉଠି ନା କୋଉଠି ପାଣି ଛଡ଼େଇକି ସେମାନେ ଡ୍ରାଇଭିଂ କରୁଛନ୍ତି ଆମେ ଯଦି କହିବା। ତା ସତ୍ତ୍ୱେ ବି ବାରମ୍ବାର ଅଭିଯୋଗ ହେଉଥିଲା, ପୁଲିସ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିଲା। ତେବେ ଖବର ପ୍ରସାରଣ ପରେ ନିହାତି ଭାବରେ ପ୍ରଭାବ ପକାଇଛି ଏବଂ ପୋଲିସ ପ୍ରଶାସନ ନିଜର ଦାୟିତ୍ୱକୁ ତୁଲାଇଛି କୋଉଠି ନା କୋଉଠି ଆମେ ଯଦି କହିବା।